ନିଶାଗ୍ରସ୍ତ ବାପା ତା ଝିଅକୁ ଦୁଷ୍କର୍ମ କରିବାକୁ ପଛାଏନି, ଏତେ ହୀନ କାର୍ଯ୍ୟ ହୁଏ। ଗୋଟେ ପୁଅଟି ବାପାର ତଣ୍ଟି କାଟିଦିଏ।
ବର୍ତ୍ତମାନ ପୁରୁଷମାନଙ୍କ ପାଖରେ ନାହିଁ କେବଳ ନିଶା, ଏବେ ଝିଅମାନଙ୍କ ପାଖକୁ ମଧ୍ୟ ଟ୍ରାନ୍ସଫର୍ ହେଇଗଲାଣି।
କିନ୍ତୁ ଏବେ ଭୁବନେଶ୍ୱର ଗୋଟେ ହବ୍ ହେଇଗଲାଣି ଡ୍ରଗ୍ ଆବ୍ୟୁଜ୍ର। ଯାହାର ରକ୍ତ ଦରକାର ଥିବ ସେ ତା ଫ୍ୟାମିଲି ଭିତରେ ଖୋଜନ୍ତି ନାହିଁ, ରାତିରେ ମଧ୍ୟ ଫୋନ୍ କରନ୍ତି, ଆଜ୍ଞା ଆମର ଯେମିତି ହେଲେ ଡୋନର ଦରକାର। ଯୁକ୍ତି ମଧ୍ୟ କରନ୍ତି, କାହିଁ ଆପଣ ଦେବେନି। ଦଶମରେ ମୁଁ ରଖିଥିଲି 500 ନମ୍ବର ରଖିଥିଲି। ମୁଁ ବୋଧେ ମାସକୁ ବି 18 ଘଣ୍ଟା ପଢ଼ିନାହିଁ। ମୁଁ ଯଦି ଜୀବନରେ ସବୁଠୁ ଅଧିକା ଠକିଥାଏ ତାହେଲେ ମୋ ବାପାଙ୍କୁ। ଇଣ୍ଟରଭ୍ୟୁରେ ବି ମୁଁ ଦେଖିଲି ମୋ ଆଖି ସାମ୍ନାରେ ଏପଟ ସେପଟ ହେଲା, ଅବଜେକ୍ଟ ହେଇଥିଲା, ସେଠି ଆମେ କିଛି ବିଦ୍ରୋହ ବି କଲୁ। ସେତେବେଳେ ମାଆ ମାନେ ଆମକୁ ବିରୋଧ କରୁଛନ୍ତି, କହୁଛନ୍ତି କୁଆଡ଼େ ଆଇଲ, ଇଏ ଫାର୍ସ ଚଲେଇଛ। ମୁଁ ସବୁବେଳେ ସରକାରଙ୍କୁ ମଧ୍ୟ ଆମେ କହୁ, ଇଏ ପଇସାର ମୂଲ୍ୟ କ'ଣ, ଯେଉଁ ପଇସା ଲୋକଙ୍କ ହିତ ପାଇଁ ଲାଗେ ନାହିଁ। କାରଣ ଯିଏ ନିଶା ସେବନ କରେ ସେ କେବଳ ନିଜର ନୁହଁ, ନିଜ ପରିବାରର, ସମାଜର ଭବିଷ୍ୟତକୁ ଅନ୍ଧାରକୁ ଠେଲିଦିଏ। କପାଳରେ ଯେଉଁ ଲେଖା ଥାଏ ସେ ଲେଖା ବଦଳେ ନାହିଁ, କିନ୍ତୁ ବଦଳେ ସେତିକି ବେଳେ ଯେତେବେଳେ ଆପଣ କାହାର ଆଶୀର୍ବାଦ ପାଆନ୍ତି। ବାହାଘର ପାଇଁ ଗୋଟେ କିଛି ରୁଲ୍ ରହୁ କି ଲକ୍ଷପତି ଅଛି ସେ ତା ଝିଅ ବାହାଘର କରିଦେଲା, ଗୋଟେ ଚାଷୀଟା କେମିତି କରିବ?
ନମସ୍କାର, ଜୟ ଜଗନ୍ନାଥ। ଆଜିର ପୋଡ଼କାଷ୍ଟର ସ୍ୱତନ୍ତ୍ର ଅଧ୍ୟାୟରେ ବିଶେଷ ଅତିଥି, ଓଡ଼ିଶାର ଭବିଷ୍ୟତକୁ ଆଖି ଆଗରେ ରଖି ତମାଖୁ ସେବନ ବିରୁଦ୍ଧରେ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ସେ ରଖିଛନ୍ତି ପ୍ରଚେଷ୍ଟା ଜାରି। ସେ ଆଉ କେହି ନୁହନ୍ତି, ସମାଜସେବୀ ମୀର ଅହମ୍ମଦ ଅଲିଙ୍କୁ ଆମର ଏଇ ପୋଡ଼କାଷ୍ଟରେ ସ୍ୱାଗତ କରିବା। ଅଲି ବାବୁ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ଭଲରେ ଅଛି। ଆଉ ବହୁତ ବହୁତ ଧନ୍ୟବାଦ ଲଡୁ ଗୋପାଳଜୀ, ଆପଣ ସୁଯୋଗ ଦେଲେ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ଜଣେ ସମାଜସେବୀ ହିସାବରେ ଆପଣ ନିଜକୁ କେତେ ଗର୍ବ ଅନୁଭବ କରନ୍ତି?
ନାଇଁ, ଗର୍ବ ନାହିଁ। ମୁଁ ସବୁବେଳେ ଭାବେ ସମାଜ ସେବାଟା ମୋର, ମାନେ ମୋର କିଛି ସମାଜ ପ୍ରତି ଅବଦାନ ନୁହଁ, ସମାଜ ସେବାଟା ମୋର କର୍ତ୍ତବ୍ୟ। ଆମେ ଏହାକୁ ସେବା କହିବାନି, ସାମାଜିକ କର୍ତ୍ତବ୍ୟ ମାନେ ଦାୟିତ୍ୱବୋଧ ବୋଲି ଆମେ କହିପାରିବା। ଏଇ ସମାଜରେ ମୁଁ ବଢ଼ିଛି, ଏଇଠି ପାଠ ପଢ଼ିଛି, ୟାର ପାଣି ପବନ ସବୁକୁ ମୁଁ ଦ୍ୱାରା ମୁଁ ବଢ଼ିଛି, ତାହେଲେ ମୋର ବି ସେଇ ସମାଜକୁ ଫେରାଇବା ପାଇଁ କିଛି କର୍ତ୍ତବ୍ୟ ଅଛି। ସେଇ କର୍ତ୍ତବ୍ୟ ଜାରି ରଖିବାର ଏକ ପ୍ରୟାସ ଏଇଟା। ଆମେ କିଛି ନାହିଁ, ଏଇଟା ନୁହଁ ଯେ ଆମେ ସମାଜ ପ୍ରତି କିଛି ଅବଦାନ ଦେଉଛୁ, ଆମେ ସମାଜ ପ୍ରତି ନିଜ ଦାୟିତ୍ୱବୋଧକୁ ପାଳନ କରୁଛୁ।
ଆପଣ ସମାଜ ସେବା କରିବା ପାଇଁ କାହିଁକି ଚାହିଁଲେ?
ଦେଖନ୍ତୁ, ସେ ବହୁତ ବଡ଼ କଥା, ମାନେ ମୁଁ ଆଜି ଯାଏଁ କେଉଁଠି ଇଏ ବିଷୟରେ ଆଲୋଚନା କରିନାହିଁ। ପ୍ରଥମ ଥର ପାଇଁ ଆପଣ ପଚାରିଲେ ବୋଲି କହୁଛି। ଜୀବନର ପିଲାବେଳ ମୁଁ ଯେଉଁ ଯେଉଁ ଜିନିଷଟାକୁ କମି ମେହସୁସ କରିଛି, ଯେଉଁ ଯେଉଁ ଜିନିଷର ଅଭାବ ପରିଲକ୍ଷିତ ହେଇଛି ମୋ ସରାଉଣ୍ଡିଂରେ, ମୁଁ ଯେଉଁ ଯେଉଁ ଜିନିଷ ପ୍ରତି ମୋର ହୃଦବୋଧ ହେଇଛି, ସେଇ ସେଇ ଜିନିଷକୁ ମୁଁ ଯେତେବେଳେ ବଡ଼ ହେଇଛି ତାକୁ କରିବା ପାଇଁ ଚେଷ୍ଟା କରିଛି। ମୁଁ ପିଲାବେଳୁ ଗୋଟେ ଗରିବ ପରିବାରର ଜନ୍ମ ମୋର। ଗରିବ ପରିବାରରେ ଜନ୍ମ ସତ୍ତ୍ୱେ ମୋ ବାପା, ମୋ ମା', ମୋ ପରିବାରର ପ୍ରଚେଷ୍ଟା, ବହୁତ ପ୍ରଚେଷ୍ଟାରେ ମୁଁ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ କଲି। କିଏ ମୋ ବାପା ଜଣେ ସାଧାରଣ ଚାଷୀ ଲୋକ। ମୁଁ ପରିଲକ୍ଷିତ କରିଛି କି ଯେଉଁ ପଢ଼ାରେ ପଢ଼ିବା, ଗୋଟେ ପିଲାକୁ ପଢ଼ାଇବା ଇଏ କେତେ କଷ୍ଟ ମୁଁ ପରିଲକ୍ଷିତ କରିଛି। ସେଥିପାଇଁ ଯେତେବେଳେ ପଢ଼ା ସରୁ ସରୁ ଗ୍ରାଜୁଏସନ୍ ପରେ ହିଁ ମୁଁ ବସ୍ତିରେ ପିଲାଙ୍କୁ ପଢ଼ାଇବା ଷ୍ଟାର୍ଟ କଲି। ମୁଁ ନିଶା ଉପରେ ଦେଖିଛି, ବହୁତ ବହୁତ ଲୋକଙ୍କୁ ଦେଖିଛି ଯେ କି ନିଶା ଦ୍ୱାରା ସମାଜ ବର୍ବାଦ ହେଇଯାଉଛି। ମୁଁ ଏମିତି ବି ପରିଲକ୍ଷିତ ପେପର, ମାନେ ମୋର ଗୋଟେ ଖବରକାଗଜ ପଢ଼ିବା ଗୋଟେ ମୋର ହବି। ସବୁବେଳେ ପଢ଼ିଲା ବେଳକେ ଏମିତି ବି ନ୍ୟୁଜ୍ ଆସେ କି ନିଶାଗ୍ରସ୍ତ ବାପା ତା ଝିଅକୁ ଦୁଷ୍କର୍ମ କରିବାକୁ ପଛାଏନି, ଏତେ ହୀନ କାର୍ଯ୍ୟ ହୁଏ। ଗୋଟେ ପୁଅଟି ବାପାର ତଣ୍ଟି କାଟିଦିଏ, କେତେ ପରିବାର ଉଜୁଡ଼ି ଯାଏ। ସେଥିପାଇଁ ନିଶା ଉପରେ କାର୍ଯ୍ୟକ୍ରମ କରିବାକୁ ପ୍ରଚେଷ୍ଟା କଲି। ଚାଷୀ କଥା ଯେତେବେଳେ ମୁଁ ଯେହେତୁ ଗାଁରେ ବଢ଼ିଛି, ଚାଷୀ କଥା ଦେଖେ, ଚାଷୀର ଦୁଃଖ ଦେଖେ, ବହୁତ କଷ୍ଟ ଦେଖେ। ବର୍ଷା ଶୀତ ଖରାରେ ଚାଷୀଟି କେତେ ମାନେ କଷ୍ଟ ପାଏ। ସେଥିପାଇଁ ଚାଷୀ ଉପରେ ମଧ୍ୟ ମୁଁ ଆନ୍ଦୋଳନ କରିବା, ଚାଷୀର ହକ୍ ପାଇଁ ଲଢ଼େଇ କରିବା, ସବୁ ଜିନିଷ କହିବାକୁ ଗଲେ ଓଭରାଲି ପିଲାବେଳୁ କିଛି ଇଚ୍ଛା ଥିଲା କରିବା ପାଇଁ ସମାଜ ପାଇଁ। ବାପାଙ୍କର ବି କିଛିଟା ଗୁଣ ମୋ ପାଖକୁ ଆସିଲା। ବାପା ମଧ୍ୟ ଆମ ଗାଁରେ ବହୁତ ସେବା କରନ୍ତି, ମୁଁ ଦେଖିଛି ପିଲାବେଳୁ ବାପାଙ୍କୁ ବି ଦେଖିଛି। ସେ ଦୁଇ ଦୁଇ ଥର ୱାର୍ଡ଼ ମେମ୍ବର ହେଇକି ମଧ୍ୟ ତାପରେ ନାୟବ ସରପଞ୍ଚ ହେଇଛନ୍ତି। ଗାଁରେ ସବୁଦିନ ସକାଳେ ବହୁତ ଲୋକ ଆସନ୍ତି, ଆଉ ସେ ଆଶୀର୍ବାଦଟା ମୁଁ ପାଇଛି। ଗୋଟେ ଗରିବ ପରିବାରରେ ଜନ୍ମ ହେଇଥିଲେ ମଧ୍ୟ ଏମିତି କୌଣସି ସୁଖ ନାହିଁ ଯେଉଁଟା ମୁଁ ଦେଖିଛି ରିଚ୍ ପିପୁଲ୍ ମାନେ ଯେଉଁମାନେ ଆଭେଲ୍ କରନ୍ତି, ମୋ ବାପା ମୋତେ ଦେଇନାହାନ୍ତି। ତ ସେସବୁ ଜିନିଷ କେବଳ ମୁଁ ଦେଖିଛି ବାପାଙ୍କର ଏଇ ସେବା କାର୍ଯ୍ୟ ଯୋଗୁଁ ମୁଁ ପାଇଛି। ସେଥିପାଇଁ ମୁଁ ଏଇଟା ସବୁବେଳେ ମୋ ବାପାଙ୍କୁ ପାଇଁ ଏଇଟା କହିବାକୁ ଚାହିଁବି କେ ମୋର ଦଶମରେ ମୁଁ ରଖିଥିଲି 500 ନମ୍ବର ରଖିଥିଲି। ସେତେବେଳେ ମୁଁ ଜାଣିନଥିଲି ସନ୍ଧ୍ୟାରେ ଷ୍ଟଡ଼ି ଆୱାର କ'ଣ, ପାଠ ପଢ଼ିବା, ଏସବୁ ଜିନିଷ କାଉନସିଲିଂ କରିବା ପାଇଁ ବାପା ସବୁବେଳେ ପଢ଼ିବା ପାଇଁ କୁହନ୍ତି। ମୁଁ କ୍ଲାସ୍ ଯାଏ, ସେଇଠୁ ଆସେ, ଶୋଇପଡ଼େ।
କି ଖେଳେ, କିନ୍ତୁ ପାଠ ବିଷୟରେ ଜାଣିନଥିଲି। ମାନେ ଏମିତି କାଉନସିଲିଂ ନଥିଲା। ଆଉ ଏଇଟା ଦୁଃଖର ସହ କହିବାକୁ ପଡ଼େ, ମୁଁ ଦଶମ ପଢ଼ିବା ଯାଏଁ ଆମ ଘରେ ବି ଲାଇନ୍ ନଥିଲା। ଏଇଟା ପ୍ରଥମ ଥର ପାଇଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। କିନ୍ତୁ ମୁଁ ଟେନ୍ଥରେ 600ରୁ 500 ରଖିଥିଲି। ସେ ଗୋଟେ ବହୁତ ବଡ଼ ଖୁସିର ଗୋଟେ ବିଷୟ ଥିଲା। ସେତେବେଳେ ବହୁତ ଫିଲ୍ ହେଲା କି ଯଦି ମୁଁ ଟିକିଏ ପାଠ, ଯେଉଁମାନେ ବାଇଟ୍ ଆସି ମିଡ଼ିଆ ଆଗରେ କହନ୍ତି 18 ଘଣ୍ଟା, 12 ଘଣ୍ଟା, ମୁଁ ବୋଧେ ମାସକୁ ବି 18 ଘଣ୍ଟା ପଢ଼ିନାହିଁ। ମୁଁ ସତ କଥା କହୁଛି। ମୁଁ ଆଶ୍ଚର୍ଯ୍ୟ ହୁଏ, କେମିତି 18 ଘଣ୍ଟା କେମିତି ପଢ଼ୁଥିଲେ। ମୋ ଶିକ୍ଷକମାନେ ଯେଉଁମାନେ ବି ଅଛନ୍ତି ଟେନ୍ଥରେ, ସମସ୍ତେ ମଧ୍ୟ ମାନେ ମୋତେ କହନ୍ତି, ତୁ ପଢ଼ ପଢ଼। ମୁଁ ବୁଝିପାରେନି। କିନ୍ତୁ ମୁଁ ଏମିତି ହେଲା, ମୋ ହ୍ୟାଣ୍ଡ ରାଇଟିଂ ସବୁଠୁ ବ୍ୟାଡ଼୍, ବହୁତ ଖରାପ। ମୁଁ ମ୍ୟାଥରେ 96 ରଖିଲି, ସେଥିରେ ହ୍ୟାଣ୍ଡ ରାଇଟିଂ ଦେଖାଯାଏନି ବୋଲି। ଆଉ ସବୁଥିରେ ବହୁତ କମିଲା। ତଥାପି ମୁଁ ମାନେ 83%, ମାନେ 500 ରଖିଲି। ତ ସେତେବେଳୁ ଭାବିଲି କି ଏମିତି ବହୁତ ପିଲା ଥିବେ, ଟ୍ୟାଲେଣ୍ଟ ଥିବେ, ଯାହାଙ୍କ ପାଖରେ କିଛି ସ୍କୋପ୍ ମିଳିଲେ ସେ ଆଗକୁ ଯାଇପାରିବେ।
ଆପଣ କ'ଣ ପଢ଼ିଛନ୍ତି?
ମୁଁ ଟେନ୍ଥରେ ନୟାଗଡ଼ ହାଇସ୍କୁଲ ଟେନ୍ଥ, ତାପରେ +2 ଅଡ଼ଶପୁର ୟୁଏନ୍ କଲେଜ ଅଡ଼ଶପୁରରେ ପଢ଼ିଲି। ଗ୍ରାଜୁଏସନ୍ ବିଏସ୍ସି IT କଲି, ବିଜେବି କଲେଜରେ କଲି। ଆଉ ତାପରେ କ୍ୟାପିଟାଲ ଲ କଲେଜରୁ ଏଲ୍ଏଲ୍ବି ମଧ୍ୟ କରିଛି। ସବୁ ପଢ଼ିବାର କିଛି ତାତ୍ପର୍ଯ୍ୟ ଅଛି ଲରେ ଆପଣଙ୍କ। ମୁଁ ଯେହେତୁ ଗ୍ରାଜୁଏସନ୍ ଆଇଟିରେ, ଇନଫର୍ମେସନ୍ ଟେକ୍ନୋଲୋଜି, ତାର ଲ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଏ ସାମାଜିକ ଜୀବନ ମୋତେ ବହୁତ କିଛି କରିବା ପାଇଁ ସୁଯୋଗ ଦେଲା ଆଉ ବହୁତ କିଛି କରିବା ପାଇଁ ପ୍ରବର୍ତ୍ତେଇଲା। ଯେମିତି ଆପଣ କହିବେ ଲଟା, ମୁଁ ଏଇ ଲଟା ସରିଲା ଏଇ 2 ବର୍ଷ ହେବ। ଲ ଏଇଥିପାଇଁ କରୁଥିଲି କି ମୁଁ ସାମାଜିକ ଭିତରେ ଦେଖିଲି ବହୁତ ଲୋକ ନ୍ୟାୟ ପାଇବା ପାଇଁ ବି, ମାନେ ନ୍ୟାୟଟା ବି ଆଭେଲ୍ କରିପାରୁନାହାନ୍ତି। ସେଥିପାଇଁ ଭାବିଲି କି ନାଇଁ, ମୁଁ ଯଦି ପାରିବି ଲଟା ମଧ୍ୟ କରିବି। ସେଥିପାଇଁ କଲି, ଚାଲିଛି ଭଗବାନଙ୍କ ଦୟାରୁ। ସବୁ ଜିନିଷ ପଢ଼ିବା ପାଇଁ ଇଚ୍ଛା ଅଛି, ଆଗ୍ରହ ଅଛି। ତା ସହିତ ଜର୍ଣ୍ଣାଲିଜିମ୍ ମଧ୍ୟ କରିବାକୁ ମୁଁ ଏଇ ଯେମିତି ଲୋକଙ୍କର ଲେଖିବା, କିଛି ଚାଷୀଙ୍କ ଉପରେ ଲେଖିବା, ମୁଁ ଆର୍ଟିକିଲ୍ ମଧ୍ୟ ଲେଖିଦିଏ। ସନିଆ ଲେଖିଥିଲି ଗୋଟେ ଚାଷୀ ଉପରେ, ଚାଷୀ ଆତ୍ମହତ୍ୟାକୁ ନେଇ। ତ ସେସବୁ ଭିତରେ ଜର୍ଣ୍ଣାଲିଜିମ୍ ମଧ୍ୟ ପଢ଼ିବାକୁ ମୋତେ ପଡ଼ିଲା। Diploma in journalism mass communication ମଧ୍ୟ କଲି, ଚାଲିଛି।
ଆଉ ଘରୁ କ'ଣ ଥିଲା ଆହ୍ୱାନ? ଘରେ ତ କେବେ ବାପା ମା ଚାହିଁନଥିବେ ଯେ ଆପଣ ସମାଜ ସେବା କରନ୍ତୁ?
ମୋ ବାପା ବି ଏପର୍ଯ୍ୟନ୍ତ ବି ଜାଣନ୍ତିନି ମୁଁ ସମାଜ ସେବା କରୁଛି, କେତେ କରୁଛି, କ'ଣ କରୁଛି। ଏ ଦୀର୍ଘ ଦଶନ୍ଧିରୁ ଏ 2-3 ବର୍ଷ ହେଲା ସେ ଖବର ପାଇବାକୁ ଯାଉଛନ୍ତି, ଜାଣୁଛନ୍ତି ସବୁ। କାହିଁକି ନା ମୁଁ ଯଦି ଜୀବନରେ ସବୁଠୁ ଅଧିକା ଠକିଥାଏ, ତାହେଲେ ମୋ ବାପାଙ୍କୁ। ମୋ ବାପା ଯେହେତୁ ଲୋକଙ୍କ ସେବା କରିଛନ୍ତି, ମୋ ବାପା ହିଁ ମୋର ଆଦର୍ଶ। ମୋ ବାପା ବୋଉ, ମୋ ବୋଉ ଜଣେ ଅଙ୍ଗନବାଡ଼ି କର୍ମଚାରୀ, ମୋ ବାପା ଏମିତି ଚାଷୀ। କିନ୍ତୁ ଯେହେତୁ ଦୀର୍ଘ ବର୍ଷ ଯାଏ ଗାଁରେ ରହିଲେ, ଗାଁର ସୁଖ ଦୁଃଖ ସବୁ ବୁଝନ୍ତି, ଗାଁରେ ରହିବାକୁ ପଡ଼ିଲା। ଆଉ ଦୁଇ ଜଣ ଯାକ ଅଣ୍ଡର ମ୍ୟାଟ୍ରିକ୍। କିନ୍ତୁ ମୋ ବାପା ବୋଧହୁଏ ମୋଠୁ ଟ୍ୟାଲେଣ୍ଟ। ଗାଁରେ ଆପଣ କୁହନ୍ତୁ, 24 ଘଣ୍ଟା ମୁଁ ଦେଖିଲା ବେଳକୁ ମୁଁ ଭାବେ ମୋ ବାପା ବୋଧେ ବ୍ଲକରେ ଚାକିରି କରିଛନ୍ତି। ସବୁଦିନ କାହାର ମାନେ ଯାହାରେ ଗାଁରେ ଯେତେ କଥା, ସ୍କୁଲ ବି ମୋ ଗାଁରେ ଅଙ୍ଗନବାଡ଼ି ହେଉ, ସ୍କୁଲ ହେଉ, ଏସବୁ ବାପାଙ୍କ ପ୍ରଚେଷ୍ଟାରେ। ସେତେବେଳୁ ମୁଁ ଯଦି କହିବେ ଇଂଲିଶରେ ଏସେ ରାଇଟିଂ ହେଉ କିମ୍ବା ଓଡ଼ିଆରେ ଯେଉଁ ଆପ୍ଲିକେସନ୍ ଲେଖିବା ହେଉ, ମୁଁ ସ୍କୁଲରେ ଘୋଷେଇବେ ଯେମିତି ଜାଣିପାରେନି, କିନ୍ତୁ ମୋ ବାପା ଦେଖିଥିବି ଲେଖିଥିବେ ମାନନୀୟ ମାନେ ବ୍ଲକ ଉନ୍ନୟନ ଅଧିକାରୀ, ସେସବୁ ଲେଖୁଥିବେ, ମୁଁ ଭାବିପାରେନି କ'ଣ ଲେଖୁଛନ୍ତି। ତ ସେଠୁ ମୁଁ ପ୍ରେରଣା ପାଇଛି କାମ କରିବାର। ଆଉ ଯେଉଁ କଥା କହିଲେ ସପୋର୍ଟ, ସପୋର୍ଟ ନାହିଁ, ନଥିଲା। ମାନେ ସେ ସପୋର୍ଟଟା ସେମାନେ ମୁହଁରୁ କହୁନାହାନ୍ତି, କିନ୍ତୁ ଭିତରୁ ଥାଏ। କାହିଁକିନା ମୋ ପରିବାରରେ କେହି ବି ସରକାରୀ କର୍ମଚାରୀ ନାହାନ୍ତି। ମାନେ ମୋ ଦୂର ଦୂରତା ଯାଏଁ କେହି ସରକାରୀ କର୍ମଚାରୀ ନାହାନ୍ତି। କେହି ବିଜନେସ୍ କରୁଛନ୍ତି, କିଏ ଅଲଗା ଅଲଗା ଫିଲ୍ଡରେ ଅଛନ୍ତି, ଭଲରେ ଅଛନ୍ତି ସମସ୍ତେ, କିନ୍ତୁ ସରକାରୀ କର୍ମଚାରୀ ନାହାନ୍ତି। ଯେହେତୁ ମୁଁ ଭଲ ପାଠ ପଢ଼ୁଥିଲି, କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ହେଲା, ସମସ୍ତଙ୍କ ତ ଏକ୍ସପେକ୍ଟେସନ୍ ହେଲା ଡକ୍ଟର ହେବି କି କ'ଣ ହେବି। କିନ୍ତୁ ସେ ଜାଣିନଥିଲେ ସେଥିପାଇଁ କ'ଣ କେତେ ପଇସା ଖର୍ଚ୍ଚ, କ'ଣ ଏସବୁ ଜିନିଷ ଜାଣିନଥିଲେ। ଗୋଟେ ଏକ୍ସପେକ୍ଟେସନ୍ ଥିଲା। ବାପା ବି ବହୁତ ମୋତେ ଲାଗିକି ମୁଁ କ୍ୟାରିୟରରେ ଯଦି ଭଲ କିଛି କରିଥାଏ, ବାପାଙ୍କ ଯୋଗୁଁ କରିଛି। ଆଉ ବାପା ମଧ୍ୟ ଲାଗିଥିଲେ କମ୍ପିଟେଟିଭ୍ ପ୍ରିପେୟାର ହେଇକି ଓଏଏସ୍ ହେବି କି କିଛି ଚାହୁଁଥିଲେ। ମୁଁ ମଧ୍ୟ କମ୍ପିଟେଟିଭ୍ ବାପାଙ୍କର ମାନେ ଇଚ୍ଛାକୁ ରକ୍ଷା କରି ଦେଇଛି। ଏମିତି ବି କିଛି ଘଟଣା ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କୋର୍ଟରେ ମୁଁ ବହୁତ ପିଲା ପକାଇଥିଲେ, ତା ଭିତରେ ପରୀକ୍ଷା ଦେଇ ଇଣ୍ଟରଭ୍ୟୁ ଯାଇ ଆସିଛି। ଇଣ୍ଟରଭ୍ୟୁରେ ବି ମୁଁ ଦେଖିଲି ମୋ ଆଖି ସାମ୍ନାରେ ଏପଟ ସେପଟ ହେଲା, ଅବଜେକ୍ଟ ହେଇଥିଲା। ସେଠି ଆମେ କିଛି ବିଦ୍ରୋହ ବି କଲୁ। ମୁଁ ଜାଣିପାରିଲି ଏ ସିଷ୍ଟମ୍ କେମିତି। ତଥାପି ମୁଁ ମୋ କାମକୁ ଫେରି ଆସିଲି। ବାପା ଏବେ ବି କହୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, ଏ 2-3 ମାସ ଥରେ ଗୋଟେ ପୋଷ୍ଟ ବାହାରିଥିଲା, ମୋ ଆଧାର କାର୍ଡ଼ ସବୁ ନେଇ ବାପା ପକାଇଛନ୍ତି। ମେସେଜ୍ ଆସିଲାରୁ ମୁଁ ଜାଣିଲି। ତ ସପୋର୍ଟ କଥା କହିଲେ, କହିବାକୁ ଗଲେ ଇନଡାଇରେକ୍ଟଲି ତ ବହୁତ ସପୋର୍ଟ ଅଛି। କାରଣ ଯେଉଁ କଲେଜ ସରିଲା ପରେ ଯେଉଁ ଯୁବ ଅବସ୍ଥାରେ ମୁଁ ଘରକୁ ପଇସା ରୋଜଗାର କରି ଦେବା କଥା, ମୁଁ ଦେଇନାହିଁ ସେ ମାତ୍ରାରେ। ଭାଇମାନେ ଚଳାଉଛନ୍ତି। ତ ଦେଖିବାକୁ ଗଲେ ଫ୍ୟାମିଲିର ସପୋର୍ଟ ଯୋଗୁଁ ମୁଁ ଏତେ କିଛି କରିପାରୁଛି।
ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ନା, ଘରେ ବାପା ଅଛନ୍ତି, ବୋଉ ଅଛନ୍ତି, ଆଉ ମୁଁ ଏବେ 4 ବର୍ଷ ହେଲା ବିବାହ କରା, ସ୍ତ୍ରୀ ଅଛି, ଦୁଇ ଭାଇ ଅଛନ୍ତି, ଭାଉଜ ସମସ୍ତେ, ଆଉ ଗୋଟେ ପିଲା ମୋର ଅଛି, ପୁଅ ଅଛି, 3 ବର୍ଷ ହେଲା। ଆଉ
ସମାଜସେବା ଯେଉଁ କରୁଛନ୍ତି ଆପଣ, ସମାଜସେବାରେ କ'ଣ ଆପଣଙ୍କର ଅର୍ଥ ରୋଜଗାର କେଉଁଠୁ ହେଉଛି, କେମିତି ଘର ଚଳୁଛି ଆପଣଙ୍କର?
ଏଇଟା ବହୁତ ଭଲ କଥା। ସମସ୍ତେ ଯେତେବେଳେ ଆପଣ ଦେଖିବେ, ସମାଜ ସେବାରେ ବହୁତ ଆପ୍ରିସିଏସନ୍ ମିଳେ। ଆଉ ସବୁଠୁ ବଡ଼ କଥା ହେଲା, ସମସ୍ତେ କେହି ପଚାରନ୍ତିନି ମାନେ ଇଏ ୟା ଦ୍ୱାରା ଫଳଟା କ'ଣ ହୁଏ, ସମସ୍ତଙ୍କ ପଇସା କେଉଁଠୁ ଆସେ। ମୁଁ ସମସ୍ତଙ୍କୁ କ୍ଲିଅର୍ କହିଦେବାକୁ, ସମାଜ ସେବା ମାନେ, ଜଣେ ଭଲ ଗୋଟେ ବଡ଼ ଲୋକ କହିଥିଲେ, ଭଲ ଇନ୍ସପିରେସନ୍ କଥା କହିଥିଲେ, ସମାଜ ସେବା ମାନେ କେବଳ ପଇସା ଆପଣ ଭାବି ନିଅନ୍ତୁନି, ଆପଣଙ୍କ ପାଖରେ ପଇସା ଅଛି ଯେ ଆମେ ବହୁତ କିଛି କରିବୁ, ସେ କଥା ନାହିଁ। ମୁଁ ଏବେ ଆପଣଙ୍କ ଏଇ ପଡ଼କାଷ୍ଟକୁ ଆସିବା ପୂର୍ବରୁ ଗୋଟେ ଜାଗାରେ ପଢ଼େଇକି ଆସିଲି। ଆମେ କିଛି ଲୋକଙ୍କୁ ତ ପଢ଼େଇ ପାରିବା, ସମୟ ଦେଇପାରିବା। ମେଡ଼ିକାଲକୁ ଆମେ ଯାଉଛୁ, ସମୟ ଦେଉଛୁ। ହଁ, ଅର୍ଥର କିଛି ଆବଶ୍ୟକତା ଅଛି। ମୁଁ ମୋ ଘରକୁ, ମୁଁ ଗୋଟେ ଜାଗାରେ ଅଛି, କମ୍ପ୍ୟୁଟର ଫ୍ୟାକଲ୍ଟି ହିସାବରେ ଅଛି। ସେଥିରୁ ଯାହା ବି ମୋର ଆସେ, ମୁଁ ମୋ ଆକ୍ଟିଭିଟି ଭିତରେ ଖର୍ଚ୍ଚ କରିଦିଏ। ଆଉ ସବୁଠୁ ବଡ଼ କଥା ହେଲା ନା, ନିଶା ପାଣି ଆମର ନାହିଁ। ଆଉ ଆମର ଏମିତି କିଛି ଆକ୍ଟିଭିଟି ନାହିଁ ଯେଉଁଥିରେ ବହୁତ ଖର୍ଚ୍ଚ ହେବ, କିନ୍ତୁ ତଥାପି ଖର୍ଚ୍ଚ ହୁଏ, ନିଜ ଉଦ୍ୟମରେ କରିବାକୁ ପଡ଼େ। କିଛି ଭାଇମାନେ ଅଛନ୍ତି, ମୋ ନିଜ ଭାଇମାନେ ଅଛନ୍ତି, କିଛି ଶୁଭେଚ୍ଛୁ ଅଛନ୍ତି, ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ହୋଇଥାଏ।
ନିଶାମୁକ୍ତ କରିବା ପାଇଁ ରାଜ୍ୟକୁ ଦୀର୍ଘ 10 ବର୍ଷ ଧରି ଆପଣଙ୍କର ଅଭିଯାନ ଜାରି ରହିଛି। ଏମିତିକି 10 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। 24 ବର୍ଷର ସରକାର ସରିଗଲା, ଏବେ ନୂଆ ସରକାର ଆସିଲାଣି। ଏବେ ଆପଣଙ୍କୁ ଲାଗୁଛି ଓଡ଼ିଶା ଆଗକୁ ନିଶାମୁକ୍ତ ହୋଇପାରିବ?
ଦେଖନ୍ତୁ, ମୁଁ ସରକାର ବିଷୟରେ ତ କୌଣସି ଟିପ୍ପଣୀ ଦେବାକୁ ଚାହୁଁନି। ଇଏ ସରକାର ହଉ, ଆଗ ସରକାର ହଉ କି ପରବର୍ତ୍ତୀ ସରକାର କିଏ ବି ଆସୁ, ଯେଉଁ ଦଳ ବି ହଉ, ନିଶା କଥାଟା ଯେଉଁ ହେଉଛି, ଆପଣମାନେ ଜାଣି ରଖିବା ଦରକାର, ସମସ୍ତେ ମଧ୍ୟ ଜାଣିଛନ୍ତି, ନିଶା ଦ୍ୱାରା କେତେ ମାନେ ନାରୀ ନିର୍ଯାତନା ହଉ, ସଡ଼କ ଦୁର୍ଘଟଣା ହଉ, ସବୁର ମେନ୍ କାରଣ ନିଶା। ସେଥିପାଇଁ ଆମେ ବହୁତ ପ୍ରଚେଷ୍ଟା କଲୁ। ଆୱାରନେସ୍ ହେଉଛି, ବସ୍ତିମାନଙ୍କର ମଧ୍ୟରେ ଆୱାରନେସ୍ ହେଉଛି, ପିଲା କଲେଜ ପିଲାଙ୍କୁ ନେଇ ଆୱାରନେସ୍ କରାହେଉଛି। ତା ସହିତ ଆମର ଯେଉଁ ସରକାର କଥାଟା କହିଲେ, ଆମେ ସରକାରକୁ ମଧ୍ୟ ବାର ବାର ମୁଁ ପ୍ରେସ୍ ମିଟ୍ ମାଧ୍ୟମରେ କୁହାହେଇଛି, ଇଏ ସରକାର ହଉ ତା ପୂର୍ବ ସରକାରକୁ ମଧ୍ୟ କୁହାହେଇଛି, ବହୁତ ମାନେ ତା ପାଇଁ ଡିସ୍କସନ୍ ବି ହେଇଛି, ଆମେ ଲେଖିକି ମଧ୍ୟ ଦେଇଛୁ ବାର ବାର ବିଧାୟକମାନଙ୍କୁ, କିଛି ବିଧାୟକମାନଙ୍କୁ ମୁଁ ଦେଖା କରିକି ବି ମଧ୍ୟ ଆସିଛି ଏସବୁ କଥା ଉଠାଇବା ପାଇଁ। ଆଉ ଏଇ ସରକାର ଯେଉଁ କଥା କହିଲେ, ଏ ସରକାର ଯେହେତୁ ଇଲେକ୍ସନ୍ ପୂର୍ବରୁ ଗୋଟେ ଚର୍ଚ୍ଚା ହେଲା କି ସରକାର ଆସିଲେ ମଦକୁ ବନ୍ଦ କରିବେ, ନିଶାକୁ ବନ୍ଦ କରିବେ। ସେଥିପାଇଁ ମୁଁ ମଧ୍ୟ ଏବେ ରିସେଣ୍ଟଲି ଆପଣ ଯେଉଁ ଶୁଣିଥିବେ, ଜୁନ୍ 26 ତାରିଖ ଯାଇଥିଲା ଯେଉଁ ୟା ପୂର୍ବ ବର୍ଷ International Day Against Drug Abuse and Illicit Trafficking, ତା ଉପରେ କାର୍ଯ୍ୟକ୍ରମ ହେଉଥିଲା। ଆପଣ ଶୁଣିଥିବେ, ସେ ଏଥିରେ ଆମକୁ ବି ମଧ୍ୟ ଡାକିଥିଲେ ସରକାର ତରଫରୁ ଲୋକସଭା ଭବନରେ। ସେଥିରେ ଏସ୍ଏସ୍ପିଡ଼ିର ଅନରେବୁଲ୍ ମିନିଷ୍ଟର ଯିଏ ଅଛନ୍ତି ନିତ୍ୟାନନ୍ଦ ଗୌଡ଼ ସାର୍, ସେ କହିଲେ, ମଞ୍ଚରେ ବି କହିଲେ, ଯେହେତୁ ସେ କଥାଟା ଚର୍ଚ୍ଚାରେ ଥିଲା କି ଆମ ସରକାର ନିଶାକୁ ବନ୍ଦ କରିବେ ବୋଲି ସେ କହିଲେ। ସେଠି ସେ ମିଟିଂରେ ମଧ୍ୟ ମୋର ସେ ବାଇଟ୍ ମଧ୍ୟ ମୁଁ ଶୁଣିଛି। ତା ପରେ ପରେ ମିଡ଼ିଆରେ ସବୁଠି ବାହାରିଲା। ପୁଣି କ'ଣ ହେଲା, ତାଙ୍କର ଆଉ ଜଣେ ମନ୍ତ୍ରୀ ବକ୍ତବ୍ୟ ଦେଇଦେଲେ କି ନା ହେବ ନାହିଁ। ତ ଆମର ପ୍ରୟାସ ଚାଲିଛି। ଯେହେତୁ ୟା ପୂର୍ବରୁ ଏବେ ଯେଉଁ ବିରୋଧୀ ୟାକୁ ବିରୋଧ କରିବା କଥା, ଯେହେତୁ ବିରୋଧୀ ଏ ଦଳର ଯିଏ ନେତା ଏବେ ଅଛନ୍ତି, ପୂର୍ବତନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେମାନେ ଯେହେତୁ ଦୀର୍ଘ ବର୍ଷ ହେଲା ଥିଲେ, ସେମାନେ ଶାସନରେ ଥିଲେ, ତ ସେମାନେ ଏ କଥାଟାକୁ କେବେ ଉଠେଇବେନି କି ଉଠେଇବାକୁ ଚେଷ୍ଟା କରୁନାହାନ୍ତି। ସେଥିପାଇଁ ମୁଁ ଅନ୍ୟ ଯେଉଁ ବିରୋଧୀ ଦଳ ଅଛି କଂଗ୍ରେସ, ତାଙ୍କର ଯେଉଁ ବିଧାୟକ ଦଳ ନେତା ଅଛନ୍ତି ରାମଚନ୍ଦ୍ର କାଡ଼ାମ ମହୋଦୟ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ 2 ମାସ ତଳେ ଦେଖା କରିକି ତାଙ୍କୁ ମେମୋରାଣ୍ଡମ୍ ମଧ୍ୟ ଦେଇଛି। ମୁଁ କହିଛି ଏ କଥା ଉତ୍ଥାପନ କରେ, ସେ ପ୍ରଶଂସା ମଧ୍ୟ କଲେ ଆଉ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଉତ୍ଥାପନ ହେବ ବୋଲି। ଏପର୍ଯ୍ୟନ୍ତ ହେଇନାହିଁ, ବୋଧେ ଅବସର ଆସିନାହିଁ। କିନ୍ତୁ ଆମର ଏ ପ୍ରୟାସ ସଚେତନତା ମାଧ୍ୟମରେ ଜାରି ରହିଛି, ଭିଡ଼ିଓ ମାଧ୍ୟମରେ ଜାରି ରହିଛି। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆମେ ଯୁବପିଢ଼ି ଯେଉଁ ପୁରା ନିଶାଗ୍ରସ୍ତ ହେଇ ଗୋଟେ ପଥଭ୍ରଷ୍ଟ ହେବାକୁ ଯାଉଛନ୍ତି, ତା ପାଇଁ ଆମେ ସବୁ ପ୍ରକାର ମାନେ ବାଟ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ। ଇଭିନ୍ if ଆମର ଯେ ଚନ୍ଦନ କର ଅଛନ୍ତି, ଅଭିନେତା ଚନ୍ଦନ କର, କର ଫାଉଣ୍ଡେସନର ଅଧ୍ୟକ୍ଷ, ଜଣାଶୁଣା ଅଭିନେତା, ତାଙ୍କୁ ମଧ୍ୟ ମୁଁ ଆପ୍ରୋଚ୍ ବହୁତ ଦିନ କରୁଥିଲି, ଭାଇ ଗୋଟେ ନିଶା ଉପରେ ଫିଲ୍ମଟି ମଧ୍ୟ କରନ୍ତୁ। ଫିଲ୍ମ ଯାଇ ବି ମଧ୍ୟ ସେ ଗୋଟେ ଆସକ୍ତ ବୋଲି ନିଶା ଉପରେ ଗୋଟେ ଫିଲ୍ମ ମଧ୍ୟ କରୁଛି। ଆମର ପ୍ରୟାସ ଜାରି ରହିଛି, ଦେଖାଯାଉ କ'ଣ ଆଗକୁ ହେଉଛି।
ନିଶା ନିବାରଣ ବର୍ତ୍ତମାନ ସରକାରଙ୍କ ପାଖରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, କେମିତି ରାଜ୍ୟ ନିଶାରୁ ମୁକ୍ତି ହୋଇପାରିବ। କିନ୍ତୁ ସେହି ସମୟରେ ସାରା ରାଜ୍ୟରେ ଦେଖନ୍ତୁ, ମହିଳାମାନେ, ଖାସ କରି ଯୁବତୀମାନେ ଏବେ ରାଜଧାନୀର କଥା କୁହନ୍ତୁ, ରାଜଧାନୀର ରାଜରାସ୍ତାରେ ତମାଖୁ ସେବନ କରୁଛନ୍ତି, ଧୂମପାନ କରୁଛନ୍ତି। ତ ଆପଣଙ୍କ ନଜରରେ କେବେ ପଡ଼ିଛି ଏମିତି ରାଜଧାନୀରେ ଯେଉଁ ଯୁବତୀମାନେ ରାଜରାସ୍ତାରେ ମଧ୍ୟ, ବର୍ତ୍ତମାନ ପୁରୁଷମାନଙ୍କ ପାଖରେ ନାହିଁ କେବଳ ନିଶା, ଏବେ ଝିଅମାନଙ୍କ ପାଖକୁ ମଧ୍ୟ ଟ୍ରାନ୍ସଫର୍ ହେଇଗଲାଣି।
ତେଣୁ ଆପଣଙ୍କ ନଜରରେ କେବେ ପଡ଼ିଛି?
ନଜର, ମୋର ନଜର କ'ଣ, ଆଗେ ଦେଖିବାକୁ ମିଳୁନଥିଲା କୌଣସି ଝିଅ ନିଶା, ଏବେ ଦିନକୁ ବୋଧେ ଅନେକ ଥର ଦେଖିବାକୁ ମିଳୁଛି। ଆପଣ ଯେଉଁ କହିଲେ ପୁରୁଷ ମହିଳା ନୁହଁ, ଛୋଟ ପିଲାଙ୍କ ଯାଏଁ ଆସିଗଲାଣି। ମାନେ ନିଶା ଯେଉଁ ଜିନିଷଟା ଅଛି, ଆଗେ ମଦ ଭାବୁଥିଲେ, ସିଗାରେଟ୍ ଭାବୁଥିଲେ, ଏବେ ଯାହା ଯାହା ଜିନିଷ ଭୁବନେଶ୍ୱର ହଉ, ଆଖପାଖ ଓଡ଼ିଶା ସବୁଆଡ଼େ ଯେଉଁ ଯେଉଁ ଜିନିଷ ମିଳୁଛି, ଆମେ ସେ କଳ୍ପନା ବାହାରେ। ଯେଉଁ ଜିନିଷ ଡ୍ରଗ୍ ହଉ, ସେ ଗାଁ ଗହଳିରେ ଯାଇ ପହଞ୍ଚିଗଲାଣି। ଆଉ ଯେଉଁ କଥା କହିଲେ ମହିଳା ଆଉ ପୁରୁଷ, ମହିଳାଙ୍କ ସଂଖ୍ୟା ବହୁତ କମ୍ ଥିଲା, କିନ୍ତୁ ଏବେ ଭୁବନେଶ୍ୱର ଗୋଟେ ହବ୍ ହେଇଗଲାଣି ଡ୍ରଗ୍ ଆବ୍ୟୁଜ୍ର। ଆପଣ ଏଇଠୁ ଚାଲିଯାଆନ୍ତୁ, ଆପଣ ଜୟଦେବ ଭବନ, ଜୟଦେବ ବିହାର ଏଜି ଛକରୁ ଆଚାର୍ଯ୍ୟ ବିହାର, କୌଣସି ସନ୍ଧ୍ୟାବେଳେ କୌଣସି ଜାଗାକୁ, କୌଣସି ଖଟିକୁ ଯାଆନ୍ତୁ, ଦେଖିବେ ପୁରୁଷ ମହିଳା ବସିଥିବେ, ସିଗାରେଟ୍ ଧରି ରଖିଥିବେ। ଆଉ ଟିକେ ରାତି ହେଲେ ମଦ ବି ମଧ୍ୟ ପିଅନ୍ତି, ଯେକୌଣସି ଭୁବନେଶ୍ୱର ଯେକୌଣସି ଖଟି। ଆଉ ଆପଣ ତ ପଟିଆ ଅଞ୍ଚଳକୁ ଗଲେ ସେପଟେ ଆପଣ ଦେଖିକି ମାନେ ଆଶ୍ଚର୍ଯ୍ୟ କରିବେ କେଉଁ ଭଳିଆ ମାନେ ସିଚୁଏସନ୍ ଅଛି ଯୁବ ସମାଜ। ଆଉ ମାନେ ଏତେ ଏ ରିସେଣ୍ଟ କଥା କହୁଛି, ଏତେ ଦେଖିକି ଦୁଃଖ ଲାଗିଲା। ମାନେ ଯେଉଁମାନେ ଡକ୍ଟର ପଢ଼ିବା ପାଇଁ, ମାନେ ଡାକ୍ତରୀ ପାଠ ପଢ଼ିବା ପାଇଁ କୋଚିଂ ନେବା ପାଇଁ ଛୋଟ ଛୋଟ ପିଲା ଆସୁଛନ୍ତି +2 ପରେ, ସେମାନଙ୍କୁ ଦେଖିଲା ବେଳକୁ ଦୁଇ ଜଣ ପିଲା, ଝିଅ ପିଲା, ସେମାନେ ଗୋଟେ କ୍ୟାବିନ୍ ପାଖରେ ଛିଡ଼ା ହେଇକି ମାନେ ସ୍ମୋକିଂ କରୁଛନ୍ତି। ତାହେଲେ ଏଇଟା ଗୋଟେ ବହୁତ ଚିନ୍ତାଜନକ କଥା। ଆମେ ପ୍ରୟାସ କରିଥିଲୁ ଗୋଟେ ୱାକାଥନ୍ ଥ୍ରୁରେ ସବୁ କଲେଜ ପିଲାଙ୍କୁ ଡାକି ଏକାଠି କରି ନିଶା ବିରୋଧରେ କାର୍ଯ୍ୟକ୍ରମର ସଚେତନତା ଆମେ ଚେଷ୍ଟା କରୁଛୁ। ସଚେତନତା ଯଥେଷ୍ଟ ନୁହେଁ, ଆମେ ତ ପ୍ରତି ଶନିବାର ରବିବାର ବିଭିନ୍ନ ଜାଗାରେ ସଚେତନ କରିବାକୁ ଚେଷ୍ଟା କରୁଛୁ। ଯେତେବେଳେ ବସ୍ତିମାନଙ୍କରୁ ଯାଉଛୁ ସଚେତନତା ହେବା ପାଇଁ, ସେତେବେଳେ ମାଆ ମାନେ ଆମକୁ ବିରୋଧ କରୁଛନ୍ତି, କହୁଛନ୍ତି କୁଆଡ଼େ ଆଇଲ, ଇଏ ଫାର୍ସ ଚଲେଇଛ, ସରକାରକୁ କୁହ ବନ୍ଦ କରିବେ। ତାହେଲେ ବହୁତ କିଛି ଘଟଣା ଘଟୁଛି ଏଇଭଳି। ଆଉ ଏଥିରେ ମୁଖ୍ୟ ଯେଉଁ ଜିନିଷଟା ରହୁଛି, ସରକାରଙ୍କର କାର୍ଯ୍ୟ ରହୁଛି। ସରକାର ଚାହିଁଲେ ଏ ଜିନିଷଟା ମୂଳରୁ ନିପାତ ହେଇପାରିବ।
ଯେଉଁ ନିଶା ନିବାରଣ କେନ୍ଦ୍ର ବହୁତ ଗୁଡ଼ିଏ ରାଜ୍ୟରେ ଖୋଲିଛି, କେବଳ ପୁରୁଷମାନେ ରହୁଛନ୍ତି। ଯଦି ମହିଳାମାନେ ନିଶା ଖାଇବେ, ତାଙ୍କ ପାଇଁ ମଧ୍ୟ କ'ଣ ନିଶା ନିବାରଣ କେନ୍ଦ୍ର ଖୋଲାଯାଉଛି?
ଆପଣ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଖୋଲା ହେଇଯାଇପାରେ। କାହିଁକି ନା ଯେଉଁ ପୁଅ ପିଲାମାନଙ୍କ ପାଇଁ, ଯେଉଁ ପୁରୁଷ ପାଇଁ ଯେଉଁଠି ଅଛି, ସେଠିକି ମୁଁ ବହୁତ ଥର ମଧ୍ୟ ଯାଏ, ଦେଖେ। ସେଠି କୁହନ୍ତି, ଭାଇ ଏତେ କଲ୍ ଆସୁଛି, ବଡ଼ ବଡ଼ ଘରୁ ବି ପିଲାମାନେ ଯେଉଁମାନେ ଭଲ କ୍ୟାରିୟର, ସେମାନଙ୍କ ଘରୁ ଫୋନ୍ ଆସୁଛି କି ଆଜ୍ଞା କେଉଁଠି ଓମେନ୍ମାନଙ୍କ ପାଇଁ କେଉଁଠି ନିଶା ଡିଆଡ଼ିକ୍ସନ୍ ସେଣ୍ଟର ଅଛି କୁହନ୍ତୁ।
ଦୀର୍ଘ 10 ବର୍ଷ ଭିତରେ ଆପଣ ଅଭିଯାନ ତ ଜାରି ରଖିଛନ୍ତି, ନିଶା କାରବାର ଆଉ ନିଶା ଖାଇବା ବ୍ୟକ୍ତିଙ୍କର ସଂଖ୍ୟା କମିଛି ନା ବଢ଼ିଛି?
ଦେଖନ୍ତୁ, ମୋତେ ତ ଲାଗୁନି କମୁଛି ବୋଲି। କିଛି ଲୋକ ବଦଳୁଛନ୍ତି, କିନ୍ତୁ ଯେଉଁ କିଛି ଲୋକ ଜାଣିଲା ପରେ ଚେଞ୍ଜ ହେଉଛନ୍ତି, କିନ୍ତୁ ସଂଖ୍ୟା ପଥଭ୍ରଷ୍ଟ ହେବା ସଂଖ୍ୟା ଆଉ ସଂଖ୍ୟା ମୋତେ ଲାଗୁଛି ବଢ଼ି ବଢ଼ି ଚାଲିଛି। ଆମର ଯେଉଁ ସରକାର ଇଏ ଭାବୁନାହାନ୍ତି ରାଜସ୍ୱ ମାନେ ଏକ୍ସାଇଜ୍ରୁ ପଇସା ଆସୁଛି, ଏଇ ଯେଉଁ ଆଡ଼ ଦେଖେଇକି ସେ ପଇସାର, ଆଜ୍ଞା ମୁଁ ସବୁବେଳେ ସରକାରଙ୍କୁ ମଧ୍ୟ ଆମେ କହୁ, ଇଏ ପଇସାର ମୂଲ୍ୟ କ'ଣ, ଯେଉଁ ପଇସା ଲୋକଙ୍କ ହିତ ପାଇଁ ଲାଗେ ନାହିଁ। 100ରେ 2-3 ଟଙ୍କା ଆମେ ଯେମିତି କହିବା, ପରସେଣ୍ଟେଜ ଯଦି ଦେଖିବା, ଏକ୍ସାଇଜ୍ରୁ ବହୁତ କମ୍ ପଇସା, ଏତେ ବି ପଇସା ଆସେ ନାହିଁ। 100ରେ 2 କି 3 ଟଙ୍କା ଆସୁଥିବ। ପୁଣି ସେଥିରେ ଡିଆଡ଼ିକ୍ସନ୍ ସେଣ୍ଟର ଅଛି, ସେଥିରେ ଏଷ୍ଟାବ୍ଲିଶମେଣ୍ଟ କଷ୍ଟ ଅଛି, ଚାକିରି ଅଛି, ସବୁ ଅଛି। ଆମେ କ'ଣ 2-3 ଟଙ୍କା ମ୍ୟାନେଜ୍ କରିଦେଲେ ଆମ ରାଜ୍ୟ ଚାଲିବ ନାହିଁ? ପୁଣି ଅନ୍ୟ ରାଜ୍ୟମାନଙ୍କର ମଧ୍ୟ, ଅନ୍ୟ କିଛି ରାଜ୍ୟମାନଙ୍କର ମଧ୍ୟ ନିଶା ବନ୍ଦ ହେଇଛି, ସେମାନେ କେମିତି ଚାଲୁଛି?
ଡ୍ରଗ୍ସ କାରବାରକୁ କେମିତି ବନ୍ଦ କରାଯାଇପାରିବ ଆଉ ଆଜିକା ଯୁବପିଢ଼ିମାନେ ଯେଉଁ ଡ୍ରଗ୍ସ ସେବନ କରୁଛନ୍ତି, ତାକୁ କିପରି ରୋକାଯାଇପାରିବ?
ନାଇଁ, ପ୍ରଥମ କଥା ହେଲା, ଯେତେ ଆମେ ଯାହା କଲେ ବି ଫ୍ୟାମିଲି ଷ୍ଟ୍ରିକ୍ଟ ହେଲେ, ମୁଁ ଆପଣଙ୍କ ମାଧ୍ୟମରୁ ସବୁ ଅଭିଭାବକମାନଙ୍କୁ, ସବୁ ବାପା ମାଆମାନଙ୍କୁ ନିବେଦନ କରିବି, ଆପଣମାନେ ଆପଣଙ୍କ ପିଲାଙ୍କୁ ଯେତେବେଳେ ଘରେ ବି ରଖୁଛନ୍ତି କି ବାହାରେ ବି ଯାଇକି ପଢ଼ୁଛନ୍ତି, ତାଙ୍କୁ ଷ୍ଟ୍ରିକ୍ଟ କରନ୍ତୁ। କାରଣ ସେମାନେ ଯିଏ ଆପଣ ଭାବୁଥିବେ ମୋ ପିଲା ସେମିତି ନୁହଁ, କିନ୍ତୁ ସଙ୍ଗତରେ ପଡ଼ିକି ସମସ୍ତେ ପ୍ରାୟ ନିଶା ସେବନ ଉପରକୁ ଚାଲିଯାଆନ୍ତି। ତ ସେ ଯେଉଁ ନିଶା ସେବନ ଉପରକୁ ଚାଲିଯାଆନ୍ତି, ଆପଣ ଯଦି ପ୍ରଥମରୁ ନ ରୋକିବେ, ପିଲା ପୁରା ନିଶାଗ୍ରସ୍ତ ହେଇଯିବ। ସେଥିପାଇଁ ଯେଉଁ କହୁଛନ୍ତି ଦୂରେଇବା କଥା, ସେଇଟା ଲୋକ ଉପରେ ଡିପେଣ୍ଡ କରେ, ତା ଫ୍ୟାମିଲି ଉପରେ ଡିପେଣ୍ଡ କରେ, ଆଉ ସେ ପିଲାଟି ଉପରେ ଡିପେଣ୍ଡ କରେ ଯିଏ ନିଶା ନେଉଛି। ସେ ଚାହିଁଲେ ନିଶ୍ଚିନ୍ତ ବଦଳି ପାରିବ। ଆଉ ବନ୍ଦ କଥା ଯେଉଁ କହିଲେ, ସେଇଟା ସମ୍ପୂର୍ଣ୍ଣ ସରକାରଙ୍କ ଉପରେ ଡିପେଣ୍ଡ କରେ। ଯଦି ସରକାର ଚାହିଁବ, ଯେକୌଣସି ସରକାର ହଉ, ସେ ଚାହିଁଲେ ସେ ନିଶାକୁ ବନ୍ଦ ପାଇଁ ଆଇନ ମଧ୍ୟ ଅଛି, ତାକୁ ପ୍ରଣୟନ କଠୋର କରିପାରିବେ ଆଉ ବନ୍ଦ କରିବାର ବାଟ ମଧ୍ୟ କରିପାରିବେ।
ଜଣେ 15 ବର୍ଷର ପିଲା, ସେ ପିଲାବେଳୁ ନିଶା ଖାଉଛି, ତାକୁ 25 ବର୍ଷ ହେଇଗଲାଣି, 10 ବର୍ଷ ଧରି ନିଶାରେ ଆଡ଼ିକ୍ସନ୍ ହେଇଯାଇଛି, ତ ଆପଣ ସେଇଟାକୁ କିପରି ରୋକିପାରିବେ ସେ ପିଲା?
ଦେଖନ୍ତୁ, ଯେତେବେଳେ 15 ବର୍ଷରେ ପ୍ରଥମତଃ ଯିଏ ଯେତେବେଳେ ସେ ଷ୍ଟାର୍ଟ କଲା, ତା ପରିବାର ଲୋକ ଜାଣିବା ଦରକାର। ଆମେ ଯଦି ପିଲାକୁ ବିଷୟରେ ନ ଜାଣିବା, ବାପା ମା ଜାଣିପାରନ୍ତନି। କୌଣସି ବାପା ମା ଚାହିଁବେନି ତା ପିଲା ଛୁଆ ମଦ ପିଇକି କି ନିଶା ଖାଇକି ଅଲଗା ବାଟକୁ ଯାଉ।
ପ୍ରଥମ ହେଉଛି ଘରର ଗାର୍ଡ଼ିଆନ୍ ଯଦି ଷ୍ଟ୍ରିକ୍ଟ ହେବେ, ଆମେ ସଚେତନ କରାଇପାରିବୁ, ଆମେ ତାଙ୍କୁ ବାଟ କହିପାରିବୁ। କିନ୍ତୁ ସବୁ କାର୍ଯ୍ୟ ହେଉଛି ମାନେ ଫ୍ୟାମିଲି ଉପରେ। ସେମାନେ ପିଲାଙ୍କୁ କେମିତି ଟ୍ରିଟ୍ କରୁଛନ୍ତି ଆଉ ତାଙ୍କୁ ବୁଝେଇବା ଦରକାର, ବାର ବାର କାଉନସିଲିଂ ଦରକାର। ନିଶାଟା ଆପଣ ଭାବୁଛନ୍ତି ଯିଏ ନିଶା ଯେଉଁମାନେ ସେବନ କରୁଛନ୍ତି, ସେମାନେ ବି ଆମକୁ ସପୋର୍ଟ କରନ୍ତି। ନିଶାଟା ଗୋଟେ ନିଶା, ଆମେମାନେ ସେମାନେ ଖାଇ ଦେଇଛନ୍ତି ଆଉ ଛାଡ଼ିବା ପାଇଁ ମଧ୍ୟ ହେଇପାରୁନି, କାହିଁକିନା ନିଶା ହେଇଯାଇଛି। ତ ତାକୁ ଦୂରେଇବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଚାହିଁଲେ ଆରାମସେ ଛାଡ଼ିପାରିବେ। ଯଦି ନିଜ ପିଲା ଛୁଆ କଥା, ଯିଏ ମ୍ୟାରେଡ଼ ଅଛନ୍ତି, ପିଲା ଛୁଆ କଥା ଭାବିବେ, ଫ୍ୟାମିଲି କଥା ଭାବିବେ। କାରଣ ଯିଏ ନିଶା ସେବନ କରେ, ସେ କେବଳ ନିଜର ନୁହଁ, ନିଜ ପରିବାରର, ସମାଜର ଭବିଷ୍ୟତକୁ ଅନ୍ଧାରକୁ ଠେଲିଦିଏ। ସେଥିପାଇଁ ଯେ ଭାବିବେ, ଆସ୍ତେ ଆସ୍ତେ ଛାଡ଼ିବାକୁ ଚାହିଁଲେ, ମନେକର ଯିଏ ସିଗାରେଟ୍ ଖାଉଛି କି ଗୁଟକା ଫୁଟକା ଖାଉଛି, ସେ ଆମର ଅଲଗା କିଛି ଲବଙ୍ଗ ଖାଇବ କି ଅଲଗା କିଛି ଫ୍ରୁଟ୍ସ ଖାଇବାକୁ ଚେଷ୍ଟା କରିବେ। ଡକ୍ଟର ସହିତ କାଉନସିଲିଂ କରିବେ, ଡକ୍ଟର ତାଙ୍କୁ କ'ଣ କହୁଛନ୍ତି, କେଉଁ ଭଳିଆ ସେ ଛାଡ଼ିବେ। ମାନେ ଯଦି ଜଣେ ଛାଡ଼ିବାକୁ ଚାହିଁବ, ଭଲ ମାନେ ଆରାମସେ ଛାଡ଼ିବ। ପ୍ରଥମତଃ ସେ ସଙ୍ଗତକୁ ଛାଡ଼ିବାକୁ ପଡ଼ିବ, ଯେଉଁ ସଙ୍ଗତରେ ସେ ବସିକି ନିଶା କରୁଛି, ସେ ଜିନିଷକୁ ଛାଡ଼ିବାକୁ ପଡ଼ିବ।
ବହୁତ ପିଲା ବି ଆପଣଙ୍କ ସହିତ ଏ କ୍ଷେତ୍ରରେ ଆପଣଙ୍କୁ ସହଯୋଗ କରୁଛନ୍ତି। କେବେ ଆପଣଙ୍କୁ ଧମକ ଚମକ ଆସିନି?
ଦେଖନ୍ତୁ, ଧମକ ଚମକ ତ ଆସିନାହିଁ, କିନ୍ତୁ ଆସେ, ଅନ୍ୟମାନଙ୍କୁ ଆସେ। କିନ୍ତୁ ଯେହେତୁ ଆମେ ଗୋଟେ ପ୍ଲାଟଫର୍ମରେ କାମ କରୁଛୁ, ଗୋଟେ ସୋସିଆଲ ଆକ୍ଟିଭିଟି ହିସାବରେ ଆମେ କାମ କରୁଛୁ, ଆମେ କୌଣସି ପର୍ଟିକୁଲାର ଲୋକ ବିରୁଦ୍ଧରେ ଏ କାର୍ଯ୍ୟକ୍ରମ ନାହିଁ, ଆମର ଗୋଟେ ବ୍ୟବସ୍ଥା ବିରୁଦ୍ଧରେ ଏ କାର୍ଯ୍ୟକ୍ରମଟି। ସେଥିପାଇଁ ସେଭଳିଆ କିଛି ଧମକ ଆସେ ନାହିଁ। କିନ୍ତୁ ସାଙ୍ଗସାଥିମାନେ ଡରାନ୍ତି, ଅଲଗା ଲୋକମାନେ ଡରାନ୍ତି, ଏଇ ଜିନିଷ କରୁଛି, ଏଇଭଳିଆ ହେଇପାରେ, ସତର୍କ କରାନ୍ତି। କିନ୍ତୁ ସେଭଳିଆ କିଛି ଧମକ ଆସିନାହିଁ କି ଆସିବ ନାହିଁ ବୋଲି ମୋର ଆଶା।
ଆପଣ କିଛି ସାମାଜିକ କ୍ଷେତ୍ରରେ ବହୁତ କିଛି କାର୍ଯ୍ୟକ୍ରମ କରନ୍ତି, ଯାହା ଆପଣଙ୍କର ଫେସବୁକ୍ ପୋଷ୍ଟ ହେଉ, ହ୍ୱାଟ୍ସଅପ୍ ପୋଷ୍ଟ ହେଉ, ଆମେ ପାଇଥାଉ। ତା ବ୍ୟତୀତ ଅନେକ ପେପରରେ ମଧ୍ୟ, ସମ୍ବାଦ ଖବରକାଗଜରେ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ତ କ'ଣ କ'ଣ କରନ୍ତି ଆପଣ ସାମାଜିକ କାର୍ଯ୍ୟ?
ଦେଖନ୍ତୁ, ସାମାଜିକ କାର୍ଯ୍ୟକ୍ରମ ଯେତେବେଳେ ଯେତେବେଳେ ଯାହା ଦରକାର, ମୁଁ ସେ କାର୍ଯ୍ୟ କରି ଆସିଛି। ମୁଁ ଯେମିତି କହିଲି କି ମୁଁ ଯେଉଁ ଜିନିଷ ପିଲାବେଳୁ ଦେଖିକି ଆସିଛି, ସେଇ ଜିନିଷ ଫିଲ୍ କରିକି ସେଇ କାର୍ଯ୍ୟକ୍ରମ ସବୁ କରେ। ପ୍ରଥମ ଜିନିଷ ହେଲା, ମୁଁ କହିଲି ଯେମିତି ଚାଷୀ କଥା କହିଲି, ମୁଁ ଚାଷୀ ଆନ୍ଦୋଳନ ସହିତ ଜଡ଼ିତ, ନବନିର୍ମାଣ କୃଷକ ସଂଗଠନ ସହିତ ଜଡ଼ିତ ହୋଇ ଆମେ ଏଠି ବି ବହୁତ ଆନ୍ଦୋଳନ କରିଛୁ। ଚାଷୀର ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍କୁ ନେଇ କରିଛି। ଗାଁ ଗାଁ ଯାଇଛି, ଚାଷୀର ବିଭିନ୍ନ କଥାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛି। ଯେତେବେଳେ ତା ସହିତ ମୁଁ ଯେତେବେଳେ କଲେଜରେ ପଢ଼େ, କଲେଜରେ ମୁଁ ଦେଖିଛି ରାଗିଂ ଯୋଗୁଁ, ମୁଁ ଯେତେବେଳେ ପଢ଼ୁଥିଲି, ରାଗିଂ ଯୋଗୁଁ ବହୁତ ପିଲା ଡିମୋରାଲାଇଜ୍ ହୁଅନ୍ତି, ପଢ଼ାଇବା ପାଇଁ ବହୁତ ଅସୁବିଧା ହୁଏ। ଓଡ଼ିଶାରେ ବୋଧେ ହୁଏ ପ୍ରଥମ ଥର ପାଇଁ ଆମେ ରାଗିଂ ଫ୍ରି କ୍ୟାମ୍ପସ୍ ଅଭିଯାନ କରି ବିଭିନ୍ନ କଲେଜକୁ ମଧ୍ୟ ଯାଇଛି। ଯେତେ ରାଗିଂ ହେଇଛି, ତା ବିରୁଦ୍ଧରେ ଆମେ ଯାଇକି ମୁଁ ହ୍ୟୁମାନ୍ ରାଇଟ୍ସରେ ମଧ୍ୟ ଆମେ କେସ୍ କରିଛୁ। ରାଗିଂ ଫ୍ରି ଆକ୍ଟ, ଗୋଟେ ଆଣ୍ଟି ରାଗିଂ ପାଇଁ ଗୋଟେ ଆକ୍ଟ ପାଇଁ ମଧ୍ୟ ମୁଁ ଅନରେବୁଲ୍ କେତେ ଜଣ ମେମ୍ବରକୁ ମଧ୍ୟ, ଏମ୍ଏଲ୍ଏଙ୍କୁ ମଧ୍ୟ ଦେଖା ହେଇଛି କି ଏଥିରେ କିଛି ଯାଏସ ନାହିଁ। ଆପଣ ଯେମିତିକି ଅଲଗା ଷ୍ଟେଟ୍, 7ଟା ଷ୍ଟେଟ୍ରେ ଅଛି କି ଆଣ୍ଟି ରାଗିଂ ଆକ୍ଟ ଯେଉଁ ଅଛି, ସେ ଅନୁସାରେ ଓଡ଼ିଶାରେ ମଧ୍ୟ ହେଇପାରିବ, ସେଥିପାଇଁ କହିଛି। ଆଉ ଯେତେ ବିଶେଷ କରି ଯେଉଁ ପଢ଼ା କଥା କହିଲି କି ସମାଜରେ ମୁଁ ସବୁବେଳେ ଭାବେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ସମାନ ହେବା ଦରକାର ଆଉ ଫ୍ରି ହେବା ଦରକାର। ଆମେ ସବୁବେଳେ ଅବହେଳିତ ବସ୍ତିକୁ ଅବହେଳିତ ଭାବେ ଭାବୁ। ସେମାନେ ଗରିବ ହିସାବରେ ଜନ୍ମ ନେଇଛନ୍ତି, ସେଇଟା ତାଙ୍କର ଦୁର୍ଭାଗ୍ୟ ଥାଇପାରେ, କିନ୍ତୁ ସେମାନେ ସବୁଦିନ ପାଇଁ ଗରିବୀରେ ରହିବେ, ସେଇଟା ବୋଧେ ଆମର ମାନେ ଯେଉଁଟା କହନ୍ତି ଚିନ୍ତାଜନକ ସେଇଟା। ସେଥିପାଇଁ ମୁଁ ଚେଷ୍ଟା କରେ, ମୁଁ କଲେଜ ଲାଇଫ୍ରେ ପଢ଼ିଲା ବେଳୁ ବି ଯେତେବେଳେ ସନ୍ଧ୍ୟାବେଳେ ହୁଏ, ବିଭିନ୍ନ ଜାଗାରେ ଯାଇକି ଆସ ପଢ଼ିବା ସମାଜ ଗଢ଼ିବା କହି ପିଲାଙ୍କୁ ଏକାଠି କରି ପଢ଼ାଇବା ପାଇଁ ଚେଷ୍ଟା କରୁ। ବିଭିନ୍ନ କଲେଜ ପିଲାମାନେ ମଧ୍ୟ ଆଗ୍ରହ ସହକାରେ, ଆପଣ ବିଶ୍ୱାସ କରିବେନି, ଯେଉଁ ପଢ଼ା କଥା କହିଲେ, ମୁଁ ସବୁଦିନ ସନ୍ଧ୍ୟାବେଳେ ଯାଇ କିଛି କିଛି ଜାଗାରେ ପଢ଼ିବାକୁ ଆମେ ଯାଉ। ତା ମୋଠୁ ଦେଖିକି ଅନ୍ୟ ପିଲା ମଧ୍ୟ ଯାଆନ୍ତି। ସେମିତି ଶିକ୍ଷା ଉପରେ କରୁ। ଆଉ ହେଲ୍ଥ କ୍ୟାମ୍ପ ଯେତେବେଳେ ଯାହା ଦରକାର ହୁଏ, ଯେଉଁ ଏରିଆରେ ହେଲ୍ଥ କ୍ୟାମ୍ପ କରିବା କଥା, ସେ ଜିନିଷ ଉପରେ ଆମେ କରୁ। ଆଉ ରକ୍ତଦାନ ଯେଉଁଟା କୁହାଯାଏ, ଯେତେବେଳେ ବି ଆମର ସମାଜ ପାଇଁ ଯାହା ଦରକାର ଆସେ, ଏମିତି ନୁହଁ କି କେବଳ ଏଇ ସୋସିଆଲ ୱାର୍କ ମାନେ ଆମେ ବାଣ୍ଟିବା, ଖାଇବା ଦେବା, ଏଥିରେ ଆମେ ସୀମିତ, ଏଟାକୁ ରିଲିଫ୍ କୁହାଯାଏ। କିନ୍ତୁ ଚିରଦିନ ପାଇଁ ଯାହା ବି ଓଡ଼ିଶା ପାଇଁ ଦରକାର, ଯେମିତି ବେକାରୀ କଥା କୁହନ୍ତୁ, ମୁଁ ଗୋଟେ ରାଉଣ୍ଡ ଟେବୁଲ୍ ବି କରିଛି। ସବୁ ମାନେ ହୃଦଗମ କରିକି ବେକାରୀ ବଢ଼ୁଛି ବୋଲି ଗୋଟେ ରାଉଣ୍ଡ ଟେବୁଲ୍ ଡିସ୍କସନ୍ ଅଲ୍ ପାର୍ଟିକୁ ନେଇକି ବି ମଧ୍ୟ କରିଛି କି ଆମେ ବେରୋଜଗାର ଯେଉଁ କହୁଛୁ, ବେରୋଜଗାରର ସମାଧାନ କ'ଣ, ତା ଉପରେ ଡ୍ରାଫ୍ଟ କରିକି ମଧ୍ୟ ଦେଇଛି। ଆଉ ଯେମିତି କହିଲି ରାଗିଂ କଥା ଆପଣ କହିଲି, ଚାଷୀ କଥା କହିଲି, ଯେତେବେଳେ ବି ଯାହା ଆସେ, ଟୁରିଜିମରେ କ'ଣ ଡେଭଲପମେଣ୍ଟ ହେଇପାରିବ, ତାକୁ ନେଇକି ମଧ୍ୟ ଆମେ ଆଲୋଚନା କରୁ। ଆଉ ସବୁଠୁ ବଡ଼ କଥା ହେଲା, ଆମର ଯୁବ ସମାଜ ଏବେ ତା'ର କର୍ତ୍ତବ୍ୟ କରିବା, ଯେଉଁଟା ଆପଣ ଦେଖିବେ ସାମାଜିକ କ୍ଷେତ୍ରରେ ଯୁବ ସମାଜଙ୍କ ସଂଖ୍ୟା ବହୁତ କମ୍। ତ ଆମେ ସବୁବେଳେ ବିଭିନ୍ନ ଜାଗାରେ ଦେଶ ନିର୍ମାଣରେ ଯୁବ ଛାତ୍ରର ଭୂମିକା ସମ୍ପର୍କରେ ଆଲୋଚନା କରୁ, କଲେଜ ପିଲାମାନଙ୍କ ଭିତରେ କମ୍ପିଟିସନ୍ କରୁ। ସେ କମ୍ପିଟିସନ୍ ମାଧ୍ୟମରେ ବହୁତ ପିଲା ଆମ ସହିତ ଜଡ଼ିତ ହେଇ ସମାଜ ସେବା କରିବାକୁ ଆଗେଇ ଆସନ୍ତି।
ଆପଣଙ୍କର ଚଳଚ୍ଚିତ୍ର ଜଗତରେ ମଧ୍ୟ ଆପଣଙ୍କର ଅନେକ କିଛି ଫଟୋ ଆମେ ଦେଖିବାକୁ ପାଇଥିଲୁ ସୋସିଆଲ ମିଡ଼ିଆରେ। ଆପଣ କ'ଣ ରହିଛି ସମ୍ପର୍କ?
ନାହିଁ, ଚଳଚ୍ଚିତ୍ର ଯେଉଁ କଥା କହିଲେ, ଯେହେତୁ ସାମାଜିକ କାର୍ଯ୍ୟକ୍ରମରେ ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମ ହେଲେ ଅତିଥି ହିସାବରେ ଡାକିବାକୁ ପଡ଼େ। ଅତିଥିରେ ପ୍ରାୟ ଆମେ ନେତା କି ମନ୍ତ୍ରୀ ଏସବୁ ମାନେ ଆମେ ପଲିଟିକାଲ ପ୍ରତି ଡ୍ୟୁ ରେସ୍ପେକ୍ଟ ଅଛି, କାରଣ ମୁଁ ସବୁବେଳେ କହି ଆସିଛି, politics is the best social service ଯଦି କରାଯାଏ ସେଇଭଳି। ଆମେ ଟିକେ ଆଭଏଡ଼ କରିକି ନେତା ଅଭିନେତାଙ୍କୁ ମାନଙ୍କୁ ଲୋକମାନେ ପସନ୍ଦ ମାନେ ଦେଖିବା ପାଇଁ ଚାହାନ୍ତି। ଆଉ ତା ସହିତ ବ୍ୟକ୍ତିଗତ ଭାବେ ଅଭିନେତା ଚନ୍ଦନ କର ଯିଏ ଅଛନ୍ତି, ତାଙ୍କ କର ଫାଉଣ୍ଡେସନ୍ ମାଧ୍ୟମରେ ସେ ଆମ ସହିତ ମିଶିକି ମଧ୍ୟ ସେ ବସ୍ତିମାନଙ୍କରେ ପିଲାଙ୍କୁ ପଢ଼ାଇବା, ଅଲଗା ଅଲଗା କାର୍ଯ୍ୟକ୍ରମ କରନ୍ତି। ସେଥିପାଇଁ ଅବସର ମିଳେ। ସେଲିବ୍ରିଟି ମାନେ ସାମାଜିକ କାର୍ଯ୍ୟକ୍ରମ କରନ୍ତୁ ବୋଲି ପ୍ରବର୍ତ୍ତାଇବା ପାଇଁ ବି ଆମେ ତାଙ୍କ ଜନ୍ମଦିନ ହେଲେ ମଧ୍ୟ କୌଣସି ବସ୍ତିକୁ ଡାକୁ, କିଣି ଯେକୌଣସି ସାମାଜିକ କାର୍ଯ୍ୟକ୍ରମରେ ତାଙ୍କୁ ଇନଭଲ୍ଭ କରିବାକୁ ଚେଷ୍ଟା କରୁ। ସେଥିପାଇଁ ସେମାନଙ୍କ ସହିତ ଗୋଟେ ସମ୍ପର୍କ ଅଛି ଆଉ।
ଆପଣଙ୍କର ଫେସବୁକ୍ ପେଜ୍ରେ ଆମେ ଦେଖିବାକୁ ପାଇଥିଲୁ ଆଜାରୁଦ୍ଦିନଙ୍କ ସହିତ ଫଟୋ, ମୁରଲୀ କାର୍ତ୍ତିକଙ୍କ ସହିତ ଫଟୋ। କ୍ରିକେଟ ଜଗତ ସହିତ ଆପଣଙ୍କର ଗୋଟେ ମନ ଭିତରେ କ'ଣ ରହିଛି?
ନାଇଁ, ଗୋଟେ ପିଲାବେଳୁ ଖେଳ ପ୍ରତି ବହୁତ ମାନେ ଯେଉଁ କହନ୍ତି ଖେଳ ପ୍ରତି ଭାବନାଟା ବହୁତ ଥିଲା। ମୋ ବାପା ପଢ଼ିଲା ବେଳେ ମଧ୍ୟ ଆମେ ଯେତେ ଗୋଟେ ଯେଉଁଠି ଖେଳୁ ସେଠି ଯାଇକି ମୋତେ ବାଡ଼ାନ୍ତି ମଧ୍ୟ। କ୍ରିକେଟଟା ବହୁତ ମାନେ ଦଶମ ମାନେ କ୍ଲାସ୍ 10 ଯାଏଁ ବହୁତ କ୍ରିକେଟ ମୁଁ ଖେଳିଛି। ଭଲ କ୍ରିକେଟ ଖେଳିବାକୁ ବି ମଧ୍ୟ ପସନ୍ଦ କରେ। ଯେହେତୁ କ୍ରିକେଟ ଖେଳିଲି, ତା ସହିତ ମୋ ହବି ହେଲା ପେପର ପଢ଼ିବା। ସବୁଦିନ ମାନେ ଖବର ରବିବାର ଦିନ ଅଧିକା ପଢ଼ୁ, ସିନେମା ଉପରେ ପଢ଼ୁ, କ୍ରିକେଟ ଉପରେ ପଢ଼ୁ। ଗୋଟେ ପିଲାବେଳୁ ଆଗ୍ରହ ଥାଏ କି ଏମାନଙ୍କ ସହିତ ମିଶିବା। ଏ ସାମାଜିକ କାର୍ଯ୍ୟକ୍ରମ ଭିତରେ ସୁଯୋଗ ମିଳିଛି ମିଶିବା ପାଇଁ, ମିଶିଛି ମଧ୍ୟ ସେମାନଙ୍କ ସହିତ। ଗୋଟେ କହିପାରିବେ ଏଇଟା ଖେଳ ଆଉ ଖେଳାଳି ପ୍ରତି ମୋ ପ୍ରେମ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ପିଲାବେଳୁ ଜ୍ୟାକ୍ କ୍ୟାଲିସକୁ ବହୁତ ଲାଇକ୍ କରୁଥିଲି। ତାଙ୍କର ମାନେ ତାଙ୍କର ଆପିରାନ୍ସଟା, ତା ସହିତ ତାଙ୍କର ଯେଉଁ ଅଲରାଉଣ୍ଡର ପରଫର୍ମାନ୍ସ ଯୋଗୁଁ। ଆଉ ସୌଭାଗ୍ୟବଶତଃ ସେ ଜିନିଷ ମଧ୍ୟ ମୁଁ ତାଙ୍କ ସହିତ ଦେଖା କରିବାର ସୁଯୋଗ ମିଳିଛି। ସେଇଟା ଗୋଟେ ଯେଉଁ କହନ୍ତି ଗୋଟେ ଭଲ ପାଇବା।
ଆପଣ ସାମାଜିକ କାର୍ଯ୍ୟରେ ସବୁଦିନ ବ୍ୟସ୍ତ ରୁହନ୍ତି, ଘରକୁ କେମିତି ଟାଇମ୍ ଦିଅନ୍ତି?
ଦେଖନ୍ତୁ, ସେଇ ଅଭିଯୋଗଟା ରୁହେ, ଘରକୁ ଟାଇମ୍ ଦେବା ନିହାତି ଦରକାର। ମୁଁ ଧନ୍ୟବାଦ ଦେବି ମୋ ମିସେସ୍କୁ ମଧ୍ୟ। ଆଉ ବହୁତ ସାରା ଯେଉଁ ଆପଣ କହିଲେ କି କେମିତି କ'ଣ ଖର୍ଚ୍ଚ ହୁଏ, କ'ଣ, ସେଥିରେ ତ ବହୁତ ସାରା ଏମିତି କଥା ଅଛି ଯେଉଁଟାକି ଆମେ କହିପାରିବା ନାହିଁ। କାହିଁକିନା କିଛି ପୁଣ୍ୟ ଯେଉଁ କୁହାଯାଏ, ତାକୁ ଯଦି ଆମେ ସର୍ବସାଧାରଣ କହିଦେବା, ତାର କିଛି ମୂଲ୍ୟ ରୁହେ ନାହିଁ। କିନ୍ତୁ ମୁଁ ସବୁବେଳ ପାଇଁ ମୋ ସ୍ତ୍ରୀ ପାଖରେ କୃତଜ୍ଞ ରହିବି, କାହିଁକିନା ତାଙ୍କ ସପୋର୍ଟ ବିନା ବହୁତ କାର୍ଯ୍ୟ ହେଇପାରେ ଅସମ୍ଭବ। ଆଉ ଘର ବି ବେଶୀ ଦୂର ନାହିଁ, ଭୁବନେଶ୍ୱରରୁ ଏ କାକଟପୁର ଆମ ଘର, ଯିବା ଆସିବା ଚାଲିଥାଏ। କିନ୍ତୁ ଯେଉଁ ଆକାରରେ ସମୟ ଦେବା କଥା ସେ ଆକାରରେ ଦେଇ ହେଇନାହିଁ। ଦେବାକୁ ଚେଷ୍ଟା କରେ, କାରଣ ଫ୍ୟାମିଲି ମଧ୍ୟ ପ୍ରଥମ ପ୍ରାୟୋରିଟି, ବହୁତ ଚେଷ୍ଟା କରେ।
ଆପଣ LLB ଗଲେ, ଆପଣ ପ୍ରଥମେ ଗ୍ରାଜୁଏସନ୍ କରିଥିଲେ, ତାପରେ ଆପଣ ସମାଜସେବା କ୍ଷେତ୍ରରେ ଆପଣ ଯୋଗଦାନ କଲେ। ଏବେର ଯୁବପିଢ଼ି ଯଦି କିଛି ତାଙ୍କ ଚିନ୍ତାଧାରାରେ ପରିବର୍ତ୍ତନ କରିବେ, ପାଠ ପଢ଼ି ସାରି ସେ ଏପରି ସମାଜ ସେବା କରିବେ, କ'ଣ ସେ କ୍ୟାରିୟର କରିପାରିବେ?
ନାଇଁ, ଇଏ ବହୁତ ଭଲ କୋଶ୍ଚିନ୍ କଲେ ଆପଣ। ମୁଁ ସମସ୍ତଙ୍କୁ ମଧ୍ୟ ନିବେଦନ କରେ, ଯେଉଁମାନେ ସମାଜସେବା ସେତିକି ବେଳେ କରନ୍ତୁ, କଲେଜ ଲାଇଫ୍ରେ କରନ୍ତୁ, କାହିଁକିନା ଆମକୁ ରୋଜଗାରଟା ପ୍ରଥମ ଦରକାର। ମୁଁ ହୁଏତ ଘରୁ ସେ ପର୍ଯ୍ୟନ୍ତ ସେ ପ୍ରେସର୍ ପାଇନଥିଲି, ହୁଏତ ମୋ ଭାଇ, ଦୁଇ ଭାଇ ଘର ଚଳେଇଲେ ବୋଲି ମୋର ଗୋଟେ ସ୍କୋପ୍ ଥିଲା ସାମାଜିକ କାର୍ଯ୍ୟକ୍ରମ କରିବାକୁ, ମୁଁ କରିପାରିଲି। କିନ୍ତୁ ଆମେ ଚାହିଁଲେ ଜବ୍ ସହିତ ସାମାଜିକ କାର୍ଯ୍ୟକ୍ରମ କରିପାରିବା। ଆଉ ଯେଉଁ ଜବ୍ ଯଦି ଆମେ କହୁଛୁ, ସେ ଜବ୍ରେ ମଧ୍ୟ ପରଫେକ୍ଟ ଯଦି କାମ କରିବା, ସେଇଟା ମଧ୍ୟ ସମାଜସେବା। ଯିଏ ଡାକ୍ତର ମାନେ ଡକ୍ଟର ଅଛନ୍ତି, ସେ ଯଦି ଡାକ୍ତର ମାନେ ତାଙ୍କର କାର୍ଯ୍ୟକ୍ରମ ଭଲସେ କରନ୍ତି, ଲୋକଙ୍କ ସେବା ଭଲସେ, ସେଇଟା ବି ଗୋଟେ ସମାଜସେବା। କିନ୍ତୁ କିଛି ଜଣଙ୍କୁ ତ ସମାଜ ପାଇଁ ତ୍ୟାଗ କରିବାକୁ ପଡ଼େ। ଆଉ ସେ ତ୍ୟାଗଟା କାହିଁକି ନା ଏଇଟା ଆମ କର୍ତ୍ତବ୍ୟ। ମୁଁ ଗର୍ବ ଅନୁଭବ କରେ ପୁରୀ ଜିଲ୍ଲାରେ ମୋ ଜନ୍ମ। ମୁଁ ଗର୍ବ ଅନୁଭବ କରେ ସେଇଠି ଗୋପବନ୍ଧୁଙ୍କ ଜନ୍ମ ମଧ୍ୟ ଆମରି ଜିଲ୍ଲା। ମୁଁ ସବୁବେଳେ ଭାବେ ଯେଉଁ ଗୋପବନ୍ଧୁ ନିଜ ପୁଅକୁ ମାନେ ରୋଗ ମାନେ ଯେଉଁ କହନ୍ତି ଜ୍ୱର ଅବସ୍ଥାରେ ଛାଡ଼ିକି ଲୋକଙ୍କ ସେବା ପାଇଁ ଯାଇଥିଲେ, ସେ ଗୋଟେ ଆଦର୍ଶ। ତ ସେଇ କଥା ଭାବେ କି ଆମକୁ କିଛି ଜଣଙ୍କୁ ଜଳାଞ୍ଜଳି ନିଶ୍ଚିନ୍ତ ଦେବାକୁ ପଡ଼େ। ଆଉ ଏଇଟା ଯେହେତୁ ଆପଣ ଯେମିତି କହିଲେ, ଯଦି ଯିଏ ଯାହାକୁ ପ୍ୟାସନ୍ କରିଦେବ, ମାନେ ଆପଣ ଖେଳ ପ୍ରତି ହେଉ, ପାଠ ପ୍ରତି ହେଉ, ଯେକୌଣସି ନାଚ ଗୀତ, ଯାହାର ଯେଉଁଥିରେ ପ୍ୟାସନ୍ ଥାଏ ସେ ସେଥିରେ ଲାଗିଥିବ। ସେଥିପାଇଁ ଯେହେତୁ ମୋର ଗୋଟେ ପିଲାବେଳୁ ପ୍ୟାସନ୍ ହେଉଛି ଲୋକଙ୍କ ସେବା କରିବା, ସେଥିପାଇଁ ମୁଁ ସବୁବେଳେ ଉଠି ମାନେ ଉଠିକି ଭାବି, ସକାଳୁ ଉଠିଲା ପରେ ଭାବେ ମାନେ କ'ଣ ଆସାଇନମେଣ୍ଟ ଆଜିର କ'ଣ ଅଛି, ଆଜି କ'ଣ ଆମେ କରିପାରିବା, ଚାଲେ ସବୁ।
ଆଗକୁ ଆପଣଙ୍କର ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କ'ଣ କରିବେ?
ଦେଖନ୍ତୁ, ଯେହେତୁ
ଏବେ ଯେହେତୁ ଆପଣ 2 ବର୍ଷ ପୂର୍ବରୁ ଆପଣ ଲ ପାଠ ସାରିଛନ୍ତି, କ'ଣ କ'ଣ ଆଉ ଲକ୍ଷ୍ୟ?
ଦେଖନ୍ତୁ, ଯେଉଁ ଫ୍ୟୁଚର ଦୁଇଟା ଅଛି। ଗୋଟେ ସାମାଜିକ କ୍ଷେତ୍ରରେ ଫ୍ୟୁଚର କଥା ଯଦି ଆପଣ କହୁଥାଇ ପାରନ୍ତି, ସେଥିରେ କାର୍ଯ୍ୟକ୍ରମ ଯେମିତି ଜାରି ରହିଛି ସେଇଭଳିଆ ଜାରି ରହିବ। ବିଶେଷ କରି ନିଶା କ୍ଷେତ୍ରର ମାନେ ଯେଉଁ ନିଶାମୁକ୍ତ ସମାଜ ପାଇଁ ସେ ଅଭିଯାନ ସବୁବେଳେ ପାଇଁ ଜାରି ରହିବ ମୋର। ଆଉ ବ୍ୟକ୍ତିଗତ କ୍ୟାରିୟର ପାଇଁ ଯେଉଁ କଥା ଆପଣ କହୁଛନ୍ତି, ଏବେ 10 ବର୍ଷ ଯାଏଁ ହୁଏତ ମୋ ଉପରେ ପ୍ରେସର ସେତିକି ନଥାଇପାରେ, କିନ୍ତୁ ନିଜ ପରିବାର ଫ୍ୟାମିଲି ପାଇଁ ମଧ୍ୟ କିଛି ଭାବିବା କଥା ଯେଉଁଟା କହୁଛନ୍ତି, ମୁଁ ଦୀର୍ଘ 2 ବର୍ଷ ହେବ ତା ଉପରେ ମଧ୍ୟ ଭାବିଛି। ସେଥିପାଇଁ LLB କଲି। ସେଥିରେ ସମାଜ ପାଇଁ ମଧ୍ୟ କିଛି କରିପାରିବି, ନିଜ କ୍ୟାରିୟର ମଧ୍ୟ ମୁଁ ଗୋଟେ ଭଲ ଆଡ଼ଭୋକେଟ୍ ହେଇ କରିପାରିବି ବୋଲି ମୁଁ ଆଶା ଅଛି। ସେଥିପାଇଁ
ଜଣେ ସମାଜ ପାଇଁ ନିଜ ଜୀବନକୁ ଉତ୍ସର୍ଗ କଲେ ସେ କ'ଣ ପାଏ ଆଉ କ'ଣ ହରାଏ?
କିଛି ଜଣ ସମାଜ ସେବା କରନ୍ତି ଦେଖାଇବା ପାଇଁ, କିଛି ଜଣ କରନ୍ତି ରୋଜଗାର ପାଇଁ। ବହୁତ ଅଭିଯୋଗ ଆସେ, ବହୁତ ଲୋକ ବହୁତ ଅଭିଯୋଗ କରନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ଗୋଟିଏ ଜିନିଷ କୁହେ, ଗୋଟେ ସମାଜସେବୀଟି କ'ଣ ପାଏ ସେ ଜାଣିଛି। ସମାଜ ସେବା କରିବାରେ ମୁଁ ଯେମିତି କହିଲି, ମୋ ବାପା ଆଶୀର୍ବାଦ ପାଇଥିଲେ ବୋଲି ମୁଁ ବହୁତ କିଛି ଜିନିଷ ଇଜିଲି, ବହୁତ କିଛି ଆଶୀର୍ବାଦରେ ମୁଁ ବହୁତ କିଛି ପାଇପାରିଛି। ସେମିତି ସମାଜ ସେବା କରିବା ଦ୍ୱାରା ମଣିଷ ପ୍ରଥମେ ଆତ୍ମତୃପ୍ତି ପାଏ, ବହୁତ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ମିଳିବ। ଆଉ ଆଶୀର୍ବାଦ ଦୁନିଆରେ ଯଦି ଆପଣ ଯେମିତି କୁହାଯାଏ କି କପାଳରେ ଯେଉଁ ଲେଖା ଥାଏ ସେ ଲେଖା ବଦଳେ ନାହିଁ, କିନ୍ତୁ ବଦଳେ ସେତିକି ବେଳେ ଯେତେବେଳେ ଆପଣ କାହାର ଆଶୀର୍ବାଦ ପାଆନ୍ତି। ଆପଣଙ୍କ ମୃତ୍ୟୁ କେବେ ହେବ, ବିବାହ କେବେ ହେବ, ଆପଣ ପଇସା କେତେ ରୋଜଗାର କରିବେ, ସେ ସବୁ ଲେଖା ଥାଏ। କିନ୍ତୁ ସେ ଲେଖାଟା କେତେବେଳେ ବଦଳେ? ସେତିକି ବେଳେ ବଦଳେ ଯେତେବେଳେ ଆପଣ କାହାର ଆଶୀର୍ବାଦ ପାଆନ୍ତି। ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକଙ୍କ କଥା ଉଲ୍ଲେଖ କରିବି। ମୋର ସବୁ କାର୍ଯ୍ୟକ୍ରମ ଦେଖି ସେ ଜଣେ ଓଡ଼ିଶାର ଗୋଟେ ବଡ଼ ଚେହେରା ଯାହା କୁହନ୍ତି। ସେ ମୋତେ ଥରେ କହିଲେ କି, ମୁଁ ଯେ କହିଲି, ସାର୍ ନମସ୍କାର ସାର୍, ଆପଣଙ୍କ ପାଖକୁ ଟିକେ ଦେଖା କରିଥାନ୍ତି, କଥା ଥିଲା। ସେ ସେପଟୁ କହିଲେ, ଯୁବ ସମାଜସେବୀ, ବିଶିଷ୍ଟ ଯୁବ ସମାଜସେବୀ, ଯୁବକମାନଙ୍କ ମାନେ ଯେଉଁ ପ୍ରେରଣା ଭଳି କଥା କହିଲେ, ମୁଁ ବୋଧେ ସେ ମାନେ ସେଇ ଦିନଠୁ ସପ୍ତାହେ ଯାଏଁ ଖାଲି ଖୁସି ଅନୁଭବ କଲି। ଆଉ ମୁଁ ଭାବିଦେଲି କି ମୋର ଗୋଟେ, କାରଣ ଯେତେବେଳେ ବଡ଼ ବଡ଼ ଲୋକ ତୁମକୁ ପ୍ରଶଂସା କରିଦିଅନ୍ତି, ସେ ମାନେ ଆପ୍ରିସିଏସନ୍ ମିଳେ ଗୋଟେ, ସେତିକି ଖୁସି ମିଳେ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ ମଧ୍ୟ ମୋ କାର୍ଯ୍ୟକ୍ରମ ଯେତେବେଳେ ଦେଖନ୍ତି, ସେମାନେ ପ୍ରଶଂସା କରନ୍ତି। ପଞ୍ଚାନନ କାନୁନଗୋ ମହୋଦୟ ମୋ ପାଇଁ ମଧ୍ୟ ଏମିତି ବି ବହୁତ ଥର କହିଛନ୍ତି କି ତୋର ଯେତେବେଳେ ଯାହା ଦରକାର ହେବ ସେ ପିଲାଙ୍କ ପାଇଁ କହିବେ। ମାନ୍ୟବର ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ସେ ମଧ୍ୟ ସେ ପିଲାଙ୍କର, ଯେଉଁ ପିଲାଙ୍କୁ ମୁଁ ପାଠ ପଢ଼ାଏ, ତାଙ୍କର ଆକ୍ଟିଭିଟି ଦେଖି ଗୋଟେ କାର୍ଯ୍ୟକ୍ରମରେ ସେ ବିମୋହିତ ହେଇ କହିଥିଲେ ଏମାନଙ୍କର ପାଇଁ ଯଦି କିଛି। ବହୁତ ଜଣ ନିଜ ତରଫରୁ ମଧ୍ୟ ପ୍ରଶଂସା କରନ୍ତି, ଆଉ ସେଇଟା ଖୁସି ଲାଗେ। ଆଉ
ଆପଣଙ୍କୁ ରାଜନେତା ମାନେ ଯେତେ ସବୁ ଅଛନ୍ତି, କିଛି ଆପଣଙ୍କର ଏଇ ସମାଜ ସେବା ପାଇଁ ଯେଉଁ ଆପଣ ଗୋଟେ ସଂଗଠନ କରିଛନ୍ତି, କିଛି ସାହାଯ୍ୟ ସହଯୋଗ କିଛି ମିଳେ ଆପଣଙ୍କୁ?
ମୁଁ ଏମିତି କିଛି କାମ କରୁନାହିଁ ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କା ଦରକାର ହେବ। ମିନିମମ୍ କିଛି ଦରକାର ହେବ, ଖାତା, ପେନ୍, ହ୍ୱାଇଟ୍ ବୋର୍ଡ଼, ଏଇସବୁ ଜିନିଷ ଦରକାର ହେଲା କି ଏତେ ବି ବଡ଼ ମୋର ସମୟଟା ଅଧିକା ଦେଇଥାଇପାରେ, କିନ୍ତୁ ଏତେ ବଡ଼ ବି କିଛି ମୁଁ ପଇସା ଖର୍ଚ୍ଚ ହୁଏ ନାହିଁ ଯେଉଁଥିପାଇଁ ମୁଁ କାହାକୁ କହିବାକୁ ପଡ଼େ। ଆଉ ଯେହେତୁ ସାଙ୍ଗସାଥି, ଭାଇ ଭଉଣୀ କିଛି ଶୁଭେଚ୍ଛୁମାନେ ଅଛନ୍ତି, ହେଇଯାଏ କାର୍ଯ୍ୟକ୍ରମ।
ଏବେ ସରକାର ଏବେ ଫାୟାର ମୋଡ଼ରେ ଅଛନ୍ତି, ସବୁ ଜିନିଷ ତୁରନ୍ତ ସମାଧାନ କରୁଛନ୍ତି। ଆପଣଙ୍କର କେବେ ଇଚ୍ଛା ହେଇନି ଯେ ଆପଣଙ୍କର ଏଇ କଥା ସଂକଳ୍ପ ରାଜ୍ୟ ବିଧାନସଭାରେ ଉପସ୍ଥାପିତ ହେଉ?
ବହୁତ ଥର ଇଚ୍ଛା ହେଇଛି, ଆଉ ବହୁତ ଜଣଙ୍କ ମାଧ୍ୟମରେ ମଧ୍ୟ ଆମେ କହିଛୁ କି ଉତ୍ଥାପନ କରନ୍ତୁ, କରିନାହାନ୍ତି। ହେଇ ମାନେ ସୁଯୋଗ ଆସିନାହିଁ। ହୁଏତ ଦୁଇଥର ଆସେମ୍ବଲି ବସି, ଆଗକୁ ଯାହା ବି ଆସିବ ଆମେ ସେଥିରେ ମଧ୍ୟ ଆଉ ଥରେ କହିବୁ। ପ୍ରୟାସ ଜାରି ରହିଛି।
ଆଶା କରୁଛୁ ସେପରି ସୁଯୋଗ ଆସୁ ଆଉ ଆପଣଙ୍କର କଥା ତଥ୍ୟ ବିଧାନସଭାରେ ଉପସ୍ଥାପିତ ହେଉ। ଆପଣଙ୍କର ବାପା ଜଣେ ରାଜନେତା ଥିଲେ, ଯେହେତୁ ନାୟବ ସରପଞ୍ଚ ଥିଲେ। ଆପଣ ଜଣେ ଯୁବ ସମାଜସେବୀ, ଗାଁଠୁ ଆରମ୍ଭ କରି ସାଙ୍ଗସାଥିଠୁ ଆରମ୍ଭ କରି ଆପଣ ଯେଉଁ ଜାଗାରେ ଏବେ ରହୁଛନ୍ତି, ତ ସେଠି ଆପଣଙ୍କୁ କେଉଁ ନଜରରେ ଦେଖନ୍ତି ଲୋକମାନେ?
ସମାଜ ସେବା କରିବାର ଯେଉଁ ଅଭିପ୍ରାୟ, ଆଗକୁ ଯିବା, ଏତେ ବର୍ଷ ଆସିବା, ତାର ଗୋଟେ ମାତ୍ର କାରଣ ମଧ୍ୟ ଏଇ, ଯେତେବେଳେ ଆପଣଙ୍କୁ ଅଧିକା ଭଲ ପାଇବା ମିଳେ, ଗାଁଠୁ ନେଇ ସହର ଯାଏଁ ସବୁଠୁ ବହୁତ ଭଲ ପାଇବା ମିଳିଛି, ଆପ୍ରିସିଏସନ୍ ମିଳିଛି। ଯେହେତୁ ମୁଁ କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ସାଙ୍ଗସାଥିମାନେ ଜାଣିଥିଲେ, ଭାବୁଥିଲେ ଇଏ ଭଲ ଚାକିରି କରିବ। ପ୍ରଥମେ କିଛି ବର୍ଷ ଯାଏଁ ମୋତେ ବାର ବାର କୋଶ୍ଚିନ୍ କରନ୍ତି, କାହିଁକି କିଛି କରୁନୁ, ଇଏ କରୁନୁ କହନ୍ତି। କିନ୍ତୁ ଯେତେବେଳେ କିଛି ଜିନିଷ ଦେଖିଲେ ସେମାନେ ଆପ୍ରିସିଏଟ୍ କରନ୍ତି। ମାତ୍ର ବହୁତ ଜଣ ସାଙ୍ଗ ଅଛନ୍ତି, ମୁଁ ମେନସନ୍ କରିବାକୁ, ଜ୍ୟୋତିଷ ବୋଲି ଗୋଟେ ସାଙ୍ଗଟି ଅଛି, ସେ ବାର ବାର ଫୋନ୍ କରିବ, ସବୁଥିରେ ଦେଖିବ, କଲ୍ କରିବ, ଭଲ କାର୍ଯ୍ୟ। ଆଉ ମୋର ଯାହା ସିଏ ମଧ୍ୟ ଅଧିକା ପଇସା ରୋଜଗାର ନାହିଁ, ତାର ମଧ୍ୟ ସାଲାରୀ 20-22 ହଜାର କ'ଣ ଥିବ, ସେ ଫୋନ୍ କରି କହିବ, ଆଉ ଯାହା ଦରକାର ମୋତେ କହିବ। ମାନେ ସାଙ୍ଗ କଥା କହୁଛି, ଏ ମାନେ ମୋର 10th ସାଙ୍ଗ। ବହୁତ ଜଣ ସପୋର୍ଟ ମଧ୍ୟ କରନ୍ତୁ, ମୋରାଲ ବହୁତ ସପୋର୍ଟ ଅଛି। ମେଡ଼ିକାଲ କଥାକୁ ନେଇ ମୁଁ ମେମୋରାଣ୍ଡମ୍ ଅନରେବୁଲ୍ ମିନିଷ୍ଟର ନବ ଦାସ ଯେତେବେଳେ ଥିଲେ, ମୁଁ ତାଙ୍କୁ ଦେଇଥିଲି କି ଆମର ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ତାକୁ ମାନେ କମ୍ୟୁନିଟି ହେଲ୍ଥ ସେଣ୍ଟର CHC ପାଇଁ କରିବା ପାଇଁ, କି କିଛି ଗୋଟେ ବ୍ରିଜ୍ ଗୋଟେ କାମ ପାଇଁ, ଏମିତି ବହୁତ କାମ ଯେତେବେଳେ ଦିଏ, ସେମାନେ ଜାଣନ୍ତି କିଛି ମାନେ ଦିଏ, ସେମାନେ ଦେଖନ୍ତି ବି ଖୁସି ହୁଅନ୍ତି ନା ଯାହା ହଉ, କାରଣ ଆମର ଅଲ୍ଟିମେଟ୍ ମଟୋ କି ଆମର ସମାଜ ପାଇଁ କିଛି କାମ ହଉ। ସେଥିପାଇଁ ସେମାନେ ଦେଖନ୍ତି, ପ୍ରଶଂସା ମିଳେ, ବହୁତ ପ୍ରଶଂସା ମିଳେ, ଆଉ ସେଇ ପ୍ରଶଂସା ହିଁ କାର୍ଯ୍ୟ କରିବାକୁ ଆଗେଇ ନିଏ।
ଆପଣ ଗାଁର ପିଲା, ଗାଁରୁ ହିଁ ପିଲାବେଳୁ ଆପଣ ବଢ଼ିଛନ୍ତି। ଯେତେବେଳେ ଏ କ୍ଷେତ୍ରକୁ ଆସିଲେ, ଆପଣ ଗାଁ ପାଇଁ ଏଇସବୁ ଯେଉଁ ନିଶାମୁକ୍ତ ଅଭିଯାନରେ ଗାଁ ପାଇଁ ଆପଣ କ'ଣ କରିଛନ୍ତି?
ନାଇଁ, ମୁଁ ଗାଁ ପାଇଁ ତ, କାରଣ ଗାଁରେ ସେ ସମୟରେ ଏତେ ନିଶା ନଥିଲା, ଏବେ ହେଇଛି। ମୁଁ ଯେହେତୁ ଗାଁରେ ଡାଇରେକ୍ଟଲି ଇନଭଲ୍ଭ ନାହିଁ, ଗାଁରେ ସେଇଭଳିଆ କିଛି କାର୍ଯ୍ୟକ୍ରମ ହେଇନାହିଁ କି ମାନେ ପର୍ସନାଲି ବୁଝେଇଛି, କିନ୍ତୁ ସେମିତି କାର୍ଯ୍ୟକ୍ରମ କରିବା ସେମିତି ହେଇନାହିଁ। ଏବେ ମୁଁ ରଖିଛି, ଏବେ କଲେଜ ପିଲାମାନେ ଆମେ ଏକାଠି ହେଇଛୁ, ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇକି ସେ କାର୍ଯ୍ୟକ୍ରମ କରିବୁ ବୋଲି। ତା ଭିତରେ ଗାଁକୁ ଯାଇ ମଧ୍ୟ ଆମେ କରିବାର ସେ ଯୋଜନା ମଧ୍ୟ ରହିଛି।
ଏ ସମାଜ ସେବା ଆପଣ ଯେଉଁ କରୁଛନ୍ତି, ଏ ରାଜନୀତି ପାଇଁ ଆପଣ କରୁନାହାନ୍ତି ତ?
ମୁଁ ଆଉ କ'ଣ କହିବି? ପ୍ରଥମ ତ କହିବି, ରାଜନୀତିକୁ ନେଇ ଲୋକଙ୍କ ଯେଉଁ ଭ୍ରାନ୍ତ ଧାରଣା ଅଛି, ଯେମିତିକି ସୋନୁ ସୁଦ କିଛି କାମ କଲେ, ସେ ଯଦି ରାଜନୀତିକୁ ଆସିଲେ ଲୋକଟାକୁ ଟ୍ରୋଲ୍ କଲେ। ଲୋକମାନେ ହିଁ ଦାୟୀ ରାଜନୀତିରେ ଭଲ ଲୋକ ନ ଆସିବା। ସମାଜ ସେବାଠୁ ବଡ଼ ମାନେ ବଡ଼ ସେବା ହେଉଛି ରାଜନୀତି ସେବା। ମାନେ politics is the best social service ଯଦି କରାଯାଏ। ମୁଁ ବ୍ୟକ୍ତିଗତ ଭାବେ ଇଏ ସମାଜ ସେବା ରାଜନୀତି ପାଇଁ ନୁହଁ, ସେଇଟା କହିପାରେ, କିନ୍ତୁ ତା ମାନେ ନୁହଁ ଯେ ମୁଁ ପଲିଟିକ୍ସକୁ ମାନେ ଆସିବା ପାଇଁ ଯୁବ ସମାଜକୁ ମନା କରୁଛି କି ସମାଜ ସେବାକୁ ମନା କରୁଛି। ଯୁବକମାନେ ସମାଜ ସେବାରୁ ପଲିଟିକ୍ସକୁ ଆସନ୍ତୁ ବୋଲି ସେଥିପାଇଁ ମଧ୍ୟ ମୁଁ ବାର ବାର ସେମିନାର କରିଛି। ରାଜନୀତି ମାନେ କେବଳ ନୁହଁ ଯେ ମୁଁ ସରପଞ୍ଚଟି ହେଇଯିବି, ୱାର୍ଡ଼ ମେମ୍ବର ହେଇଯିବି କି ଏମ୍ଏଲ୍ଏଟା ହେଇଯିବି। ସେ ରାଜନୀତିର ଅଲ୍ଟିମେଟ୍ ଏମ୍ ହେବା ଦରକାର ସମାଜ ସେବା। ଯିଏ ଏମ୍ଏଲ୍ଏଟା ହେଇଛି ଯଦି, ମୁଁ ତା ବିରୋଧରେ ରହିକି ମଧ୍ୟ ତାକୁ ବିରୋଧ କରିବି, କେଉଁଠି ଭୁଲ ହେଲା, କେଉଁଠି ଠିକ୍ ହେଲା। ସେଥିପାଇଁ ରାଜନୀତିକୁ ଯୁବ ସମାଜ ଆସିଲେ ହିଁ ଗୋଟେ ପରିବର୍ତ୍ତନ, ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଥିବ।
ଆଗାମୀ 5 ବର୍ଷ ପାଇଁ ଆପଣ ତ ଗୋଟେ କିଛି ଯୋଜନା କରିଥିବେ, କ'ଣ ସ୍ୱପ୍ନ ଦେଖିଛନ୍ତି ଆଗାମୀ 5 ବର୍ଷ ପାଇଁ?
ମୋର ସବୁଠୁ ବଡ଼ ସ୍ୱପ୍ନ ହେଉଛି ମୁଁ କିଛି ଗରିବ ଝିଅଙ୍କୁ ବାହାଘର କରାଇବି, ଯେଉଁଟାକି ମୁଁ ଦୀର୍ଘ 6 ବର୍ଷ ହେଲା କଣ୍ଟିନ୍ୟୁଅସ୍ ମାର୍ଚ୍ଚ 8ରେ ଅନରେବୁଲ୍ ଚିଫ୍ ମିନିଷ୍ଟରକୁ ବାର ବାର ଲେଖେ। ମୁଁ ଯାହା ଲେଖେ ଏବେ ବି ମୋତେ ମନେ ଅଛି କି ଆଜିକା ସମାଜରେ ଲିଙ୍ଗ ନିରୂପଣ ଭଳି ମାନେ ଅପରାଧ ହେଉଛି, because ଝିଅମାନଙ୍କୁ ବାପା ମାଆ ମାନେ କେମିତି ପଢ଼େଇବେ, କେମିତି ବାହା କରିବେ ସେଇ ଚିନ୍ତାରେ ବାପା ମାଆ ମାନେ ଡରୁନାହାନ୍ତି କି ଝିଅମାନେ ସମାଜକୁ ଆସିଲା ମାନେ ସମାଜ ଜନ୍ମ ନେଲେ କ'ଣ ଅସୁବିଧା ହେଇଯିବ, କେବଳ ଡରୁଛନ୍ତି ବାହାଘର ପାଇଁ। ସେଥିପାଇଁ ମୁଁ ବାର ବାର ଅନରେବୁଲ୍ ଚିଫ୍ ମିନିଷ୍ଟରକୁ ଲେଖିଛି କିଏ ଗରିବ ଝିଅ ପିଲା ଏତେ ଆପଣ ଯୋଜନା କରୁଛନ୍ତି, କିଛି ଗରିବ ପିଲା ଝିଅଙ୍କ ପାଇଁ ମ୍ୟାରେଜ୍ ଆସିଷ୍ଟାନ୍ସ ଦିଅନ୍ତୁ। ମୁଁ ସବୁବେଳେ ଲେଖିଛି, ଇଏ ମହିଳା ଦିବସରେ ମଧ୍ୟ ଏ ଦାବି ନେଇକି ମୁଁ ବସିବି ମଧ୍ୟ। ଫିନାନ୍ସିଆଲି ଆସିଷ୍ଟାଣ୍ଟ ଗୋଟେ ଦିଆଯାଉ, ତା ସହିତ ଗୋଟେ କିଛି ରୁଲ୍ ରହୁ, ବାହାଘର ପାଇଁ ଗୋଟେ କିଛି ରୁଲ୍ ରହୁ, ଯିଏ ଯେତେ ପାରିଲା ଖର୍ଚ୍ଚ କଲା। ଗୋଟେ ଆପଣ ଭାବନ୍ତୁ, ଗୋଟେ କୋଟିପତି ଅଛି କି ଲକ୍ଷପତି ଅଛି, ସେ ତା ଝିଅ ବାହାଘର କରିଦେଲା, ଗୋଟେ ଚାଷୀଟା କେମିତି କରିବ? ଅଧାରୁ ଅଧିକା ରିସର୍ଚ୍ଚ ମୁଁ ଯେତେବେଳେ ଚାଷୀଙ୍କ ଆତ୍ମହତ୍ୟା ଉପରେ, ତାର ମେନ୍ କାରଣ ମଧ୍ୟ ଗୋଟେ ପିଲାକୁ ପାଠ ପଢ଼ାଇବା ଆଉ ଝିଅ ବାହାଘର କରାଇବା। ସେଥିପାଇଁ ମୋର ମାନେ ଭିତରୁ ଗୋଟେ ଆଶା ଅଛି କି ମୁଁ ଯଦି ବହୁତ ପଇସା ରୋଜଗାର କରେ, ତାହେଲେ ପ୍ରଥମେ କାର୍ଯ୍ୟଟା ଏଇଟାର ପଢ଼ା ତ ମୁଁ ଚାଲିଛି, ପଢ଼ା ଚାଲିବ, ଏଇଟା ଗୋଟେ ଏଜେଣ୍ଡା ଭିତରେ ଅଛି। ତା ସହିତ ସବୁ ପୁଅମାନଙ୍କୁ ମଧ୍ୟ ଅନୁରୋଧ କରିବି କି ଆପଣ ଯେତେବେଳେ ବିବାହ କରିବାକୁ ଚାହୁଁଛନ୍ତି, ମୁଁ ଏବେ ଯେଉଁ 2 ଜଣ IAS ସେମାନେ ବିବାହ ମଧ୍ୟ ଗୋଟେ ପୁରା ଜେନ୍ୟୁନଲି କଲେ, ସେଇଭଳିଆ କରନ୍ତୁ। ମାନେ ଯଦି ଆପଣ ପୁଅର ସକ୍ଷମ ଅଛି, ସେଇ ଅନୁସାରେ ରିସେପସନ୍ ବଡ଼ କରି ଦେଉ, ଠିକ୍ ଅଛି। କୌଣସି ଝିଅର ବାପା ଉପରେ ପ୍ରେସର୍ ନ ପଡ଼ୁ, ସେଇଟା ଗୋଟେ ସମାଜର ବହୁତ ବଡ଼, ମୁଁ ଏବେକା ସମୟରେ ଭାବେ ଗୋଟେ ବଡ଼ ଚିନ୍ତା, ଯାହାକି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରେ ଗୋଟେ ଗରିବ ଶ୍ରମିକ ଶ୍ରେଣୀର ଲୋକ ପାଇଁ।
ଅଲିଆ, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ଜଣେ ସମାଜସେବୀ ପାଇଁ ବଡ଼ ଚ୍ୟାଲେଞ୍ଜ କ'ଣ?
ଗୋଟେ ସମାଜସେବୀ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ସାମାଜିକ ଜୀବନ ଓ ଫ୍ୟାମିଲିକୁ ମେଣ୍ଟେନ୍ କରିବା। ତା ସହିତ ଯେଉଁ କଥାଟି କହିଲେ, ଫିନାନ୍ସିଆଲି ୱିକ୍ ହେଇଯାଆନ୍ତି, ସମୟର ବହୁତ ଅଭାବ ଥାଏ, ଲୋକଙ୍କ ସେବା କରିବାକୁ ବେଳେବେଳେ ଚିଡ଼ି ଯାଇକି ଛାଡ଼ିଦେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ମାନେ ଏତେ ବର୍ଡ଼ନ୍ ଆସିଯାଏ ବେଳେବେଳେ। ଆପଣ ରକ୍ତ କଥା କହିଲେ, ଯାହାର ରକ୍ତ ଦରକାର ଥିବ ସେ ତା ଫ୍ୟାମିଲି ଭିତରେ ଖୋଜନ୍ତି ନାହିଁ, ରାତିରେ ମଧ୍ୟ ଫୋନ୍ କରନ୍ତି, ଆଜ୍ଞା, ଆମର ଯେମିତି ହେଲେ ଡୋନର ଦରକାର। ଯୁକ୍ତି ମଧ୍ୟ କରନ୍ତି, କାହିଁ ଆପଣ ଦେବେନି?
ଅଲି ଭାଇ, ଆପଣ ଭଲ ଲେଖା ଲେଖି ବି କରନ୍ତି। କ'ଣ ସବୁ ଲେଖନ୍ତି ଆପଣ?
ଆଉ ଲେଖା କଥା ଯେଉଁଟା ହେଉଛି, ମୁଁ ଓଡ଼ିଆରେ ଆକ୍ଚୁଆଲି ମୁଁ ଯେତେବେଳେ ପ୍ରି ଟେଷ୍ଟରେ ଓଡ଼ିଆରେ ଫେଲ୍ ହେଇଥିଲି, ମାନେ ମୁଁ 500 ରଖିଥିଲି ପ୍ରି ଟେଷ୍ଟରେ ମଧ୍ୟ, କିନ୍ତୁ ଓଡ଼ିଆରେ 17 ରଖିଥିଲି। ମୁଁ ଲେଖା ଲେଖି ବି ମଧ୍ୟ ଠିକ୍ସେ ଓଡ଼ିଆରେ ମାନେ ସାହିତ୍ୟ ଭଲ ହୁଏ ନାହିଁ। କିନ୍ତୁ ଏଇ ସମାଜ ସେବା କରିବା ଭିତରେ କରୋନା ସମୟରୁ ଲେଖା ଲେଖି ମଧ୍ୟ କିଛି, ଯେମିତି କହିଲି ଚାଷୀ ଉପରେ ଗୋଟେ ଲେଖୁଥିଲି, ଆର୍ଟିକଲ୍ ଲେଖୁଥିଲି, ଅଲଗା ଅଲଗା ଷ୍ଟୋରି ମଧ୍ୟ ଲେଖେ। ସମାଜ ସେବା ଉପରେ କବିତା ମଧ୍ୟ ଲେଖିଛି। ସେ କବିତାଟି ଯଦି ମୁଁ ଶୁଣେଇ ଦେଉଛି ଆପଣଙ୍କୁ, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ସେବା କର, ସେବା କର, ସେବା କର, ମରିଯିବା ପୂର୍ବରୁ ସେବା କର। ଦୁଃଖୀର ଦୁଃଖରେ ସାଥୀ ହୁଅ, ଭୋକିଲା ପେଟକୁ ଦାନା ଦିଅ। ସେବା କର, ସେବା କର, ମରିଯିବା ପୂର୍ବରୁ ପୁଣ୍ୟ କର। ଅସହାୟ ରୋଗୀଙ୍କୁ ସହାୟ ହୁଅ, ଗରିବ ପିଲାଙ୍କୁ ପାଠ ପଢ଼ାଅ। ସେବା ପ୍ରଦାନର ଯୋଗ୍ୟ ବୋଲି ଭାବି ସବୁବେଳେ ସବୁବେଳେ ଖୁସି ହେଉଥାଅ। ସେବା କର, ସେବା କର, ମଣିଷ, ପଶୁ, ପକ୍ଷୀ ସମସ୍ତଙ୍କ ସେବା କର। ପରିବେଶ ପ୍ରଦୂଷଣ ରୋକିବା ପାଇଁ ହୁଅ ଆଗଭର। ରକ୍ତ ଅଭାବରେ ନ ହେଉ କାହାର ମୃତ୍ୟୁ, ସେଥିପାଇଁ ସର୍ବଦା ଚିନ୍ତା କର। ସେବା କର, ସେବା କର, ସେବାର ଆତ୍ମତୃପ୍ତି ପ୍ରଚାର କର। ଅନ୍ୟକୁ ସେବାରେ ଆମନ୍ତ୍ରଣ କର। ସର୍ବେ ମନେ ସେବା ଭାବ ଯେବେ କରିବ ଘର, ତେବେ ଯେ ଦୁନିଆରେ ଜଣେ ଅନ୍ୟର ହେବ ଆପଣାର। ସେଥିପାଇଁ ସେବା କର, ସେବା କର।
ଅଲି ଭାଇ, ଆପଣଙ୍କ ପାଇଁ କେତୋଟି ପ୍ରଶ୍ନ, ସଂକ୍ଷିପ୍ତରେ ଉତ୍ତର ଦେବେ। ଆପଣ ଯଦି ରାଜନୀତି କରନ୍ତି, ଆପଣ ସ୍ୱାଧୀନ ନା ପାର୍ଟି ଦଳ ବାଛିବେ?
ମୁଁ ପ୍ରଥମ ତ ମାନେ ପ୍ରିଫର୍ କରିବି ସ୍ୱାଧୀନ ପାଇଁ।
ଆପଣ ଯଦି ରାଜନୀତିରେ ତୃଣମୂଳ ସ୍ତରରୁ ଆରମ୍ଭ କରିବେ, ପଞ୍ଚାୟତ ସ୍ତରରୁ ଆରମ୍ଭ କରିବେ ନା ଆପଣଙ୍କର ବିଧାନସଭା ସ୍ତରରୁ ଆରମ୍ଭ?
ମୁଁ କେବେ ତ ରାଜନୀତି କଥା ଭାବି ନାହିଁ। ଯଦି ବି ଭାବିବି, କେବଳ ପଞ୍ଚାୟତ ସ୍ତରରେ ରହିବା ପାଇଁ ଚେଷ୍ଟା କରିବି।
ଆପଣଙ୍କର ଆଦର୍ଶ ନେହେରୁ ନା ମହାତ୍ମା ଗାନ୍ଧୀ?
ଉଭୟ, ମହାତ୍ମା ଗାନ୍ଧୀ, ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସମସ୍ତେ ମୋର ଆଦର୍ଶ।
ଆପଣଙ୍କର ପ୍ରିୟ କ୍ରିକେଟ ଖେଳାଳି ବିରାଟ କୋହଲି, ସଚିନ ତେନ୍ଦୁଲକର?
ଏମାନେ ଦୁଇ ଜଣଙ୍କ ଭିତରୁ କେହି ନୁହଁ, ମୋର ସୌରଭ ଗାଙ୍ଗୁଲି।
ଆପଣଙ୍କର ପ୍ରିୟ ଜନସେବକ?
ନେତା ହିସାବରେ ଆପଣ ଯଦି ପ୍ରଶ୍ନ କରିବେ, ସମସ୍ତେ ମାନେ କନଫ୍ୟୁଜ୍ କ୍ୟାରେକ୍ଟର ସମସ୍ତଙ୍କ ହେଇଗଲାଣି। ଜନସେବକ ହିସାବରେ ଯଦି ସର୍ବଶ୍ରେଷ୍ଠ, ତାହେଲେ ମହାତ୍ମା ଗାନ୍ଧୀ।
ଅଲି ଭାଇ, ଆପଣ କେବେ ମଦ୍ୟପାନ କରିନାହାନ୍ତି?
ମୁଁ ଆଜି ଯାଏଁ କୌଣସି ନିଶା ଛୁଇଁ ନାହିଁ। କେବଳ ଗୋଟେ ସୁଟିଂ ପାଇଁ, ଆୱାରନେସ୍ ସୁଟିଂ ପାଇଁ ଗୋଟେ ସ୍ମୋକିଂ କରିବାକୁ ପଡ଼ିଥିଲା ଥରେଟିଏ। ସ୍ମୋକ୍ କରିକି ଏମିତି ଛାଡ଼ିବା ପାଇଁ ଗୋଟେ ଆୱାରନେସ୍ ଭିଡ଼ିଓ ପାଇଁ ସେତିକି ଜୀବନରେ କରିଛି। କିନ୍ତୁ ଆଜି ଯାଏଁ ମୁଁ କୌଣସି ମଦ୍ୟପାନ ଜିନିଷ ଛୁଇଁ ମାନେ।
ଆପଣ ସାମାଜିକ କ୍ଷେତ୍ରରେ ଦୀର୍ଘ ବର୍ଷ ଧରି ଅଛନ୍ତି, କେବେ କାହାକୁ ଠକି ନାହାନ୍ତି?
ମୁଁ ଠକିବି ଠକି ନାହିଁ କି ଠକିବାର ପ୍ରୟାସ ମଧ୍ୟ କରିନାହିଁ। ଦୁନିଆରେ ମୁଁ ସବୁଠୁ ଅଧିକା ଠକିଛି ନିଜ ଫ୍ୟାମିଲିକି, ଆଉ ଫ୍ୟାମିଲି ଭିତରେ ସବୁଠୁ ଅଧିକା ଠକିଛି ନିଜ ବାପାଙ୍କୁ। ବହୁତ ମିଛ କଥା କୁହେ। କୁଆଡ଼େ ଯାଇଥିଲୁ, ଯଦି କିଛି କାମ ଥିବ ମୁଁ ଅଲଗା କିଛି କହିଦିଏ। ସବୁଠୁ ଅଧିକା ଠକିଛି ବାପାଙ୍କୁ।
ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ବିଶେଷ କାର୍ଯ୍ୟକ୍ରମରେ ଅତିଥି ଭାବେ ଆମେ ଆପଣଙ୍କୁ ପାଇଥିବାରୁ ଯୁବ ସମାଜସେବୀ ମୀର ଅହମ୍ମଦ ଅଲି ଭାଇଙ୍କୁ ଆଉ ଥରେ ଆମ ତରଫରୁ କୃତଜ୍ଞତା।
ଧନ୍ୟବାଦ।